ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ ସେହି ବାଣୀ ସ୍ୱର୍ଗ ସବୁର ପ୍ରତିଶ୍ରୁତିର ସଙ୍ଗୀତ ମଧ୍ୟ ଗାନ କଲା। ସେ ବାଣୀ ବିଷୟରେ ଆମେ କାଲି ପଢିଥିଲେ, ବହୁତ ଗଭୀର ଭାବରେ ଆମେ ଆଲୋଚନା କରିଥିଲେ। ଉପନିଷଦ, ମାଣ୍ଡୁକ୍ୟ ଉପନିଷଦର ଜିନିଷ ଆମେ ଜାଣିଥିଲେ। ଆତ୍ମାର ଯୋଉ ବିଭିନ୍ନ ଚାରୋଗୋଟି ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତେଣୁ ଆପଣମାନଙ୍କ କେତେ ଜଣଙ୍କର ଥିବ ଯୋଉମାନେ ରେଗୁଲାର ଆଟେଣ୍ଡ କରିପାରୁନାହାନ୍ତି, ତେଣୁ ୟାଙ୍କ ପାଇଁ ନିଶ୍ଚିତ କଷ୍ଟ ହବ। ଆତ୍ମାର ସୁଷୁପ୍ତି ଅବସ୍ଥା ବିଷୟରେ କହିଥିଲେ। ଆତ୍ମାର ମାଣ୍ଡୁକ୍ୟ ଉପନିଷଦରେ ଯୋଉ ବର୍ଣ୍ଣନା ହେଇଥିଲା ଚାରି ଗୋଟି ସ୍ଥିତି, ତାହା ହଉଛି ଗୋଟିଏ ହଉଛି ଜାଗ୍ରତ, ଗୋଟିଏ ହଉଛି ସ୍ୱପ୍ନ, ଗୋଟିଏ ହଉଛି ସୁଷୁପ୍ତି, ଆଉ ଗୋଟିଏ ହଉଛି ତୁରୀୟ ଅବସ୍ଥା। ଏଇ ଚାରୋଟି ଅବସ୍ଥାରୁ ଆମେ ଅନ୍ତତଃ ଏଇ ଯୋଉ ସ୍ଲମ୍ବର ସେଲ୍ଫ, ସୁଷୁପ୍ତି ଅବସ୍ଥା ଭିତରେ ବା ସ୍ଲିପ୍ ଷ୍ଟେଟ୍ ବିଷୟରେ ଆମେ ଗତକାଲି ଆଲୋଚନା କରିଥିଲେ। ଆଉ ତା ଭିତରକୁ ଯିବା ଆଉ ଆବଶ୍ୟକ ନାହିଁ, ଆମେ ତା ଆଗକୁ ଯିବା। ତା ପରେ ପରେ ମଧ୍ୟ ସେଇ ଯୋଉ ବାଣୀ ବିଷୟରେ, ସେଇ ଯୋଉ ଶ୍ରୁତି ଉପରେ ମଧ୍ୟ ଗୋଟେ ପ୍ରଶ୍ନ ମଧ୍ୟ ଆପଣ ଶୁଣିଥିଲେ କେନ ଉପନିଷଦରେ, ଯେ ସେ ପ୍ରଶ୍ନଟି ଏମିତି ଥିଲା, ସେଇ ଦୃଷ୍ଟିଟି କଣ ଯାହା ବଳରେ ଚକ୍ଷୁ ଦେଖିବାକୁ ସମ୍ପନ୍ନ ସକ୍ଷମ ହୁଏ, ଏବଂ ସେଇ ଶ୍ରୁତି କଣ ଯାହା ଦ୍ୱାରା କର୍ଣ୍ଣ ଶୁଣିପାରେ, ଆଖି ଦେଖିପାରେ ଏବଂ କର୍ଣ୍ଣ ଶୁଣିପାରେ, ସେଇ ଶ୍ରୁତିଟା କଣ? ତାର ପରବର୍ତ୍ତୀ ଅବସ୍ଥାରେ ଆମେ ତାର ଉତ୍ତର ମଧ୍ୟ ପାଇଥିଲେ। ଏ ବର୍ଣ୍ଣନା ଭିତରେ ସୂକ୍ଷ୍ମ ଇନ୍ଦ୍ରିୟ କଥା ପଡିଥିଲା। ସୂକ୍ଷ୍ମ ଇନ୍ଦ୍ରିୟ, ଆମେ ସ୍ଥୂଳ ଇନ୍ଦ୍ରିୟ ବାହାରର କାନ, ନାକ, ଜିହ୍ୱା, ଏହାକୁ ସବୁ ଆମେ ଚର୍ମ ଆମେ ସବୁ ଦେଖୁଛୁ, କିନ୍ତୁ ସୂକ୍ଷ୍ମ ଇନ୍ଦ୍ରିୟ କଥା ଯେତେବେଳେ ପଡୁଥିଲା, ସେ ହିଁ କେବଳ ସେଇ ଯୋଉ ବାଣୀକୁ ଶୁଣିପାରେ। ଆଜି ଆମେ ଆଲୋଚନା କରିବା ପେଜ 28, 28 ନମ୍ବର ପୃଷ୍ଠା ଭିତରକୁ ଆମେ ପ୍ରବେଶ କରୁଛନ୍ତି। It cut the burden of secrecies sealed and dumb. It voiced the unfulfilled demand of earth and the song of promise of unrealized heavens, and all that hides in an omnipotent sleep. ଇଏ ଏକ ଭିନ୍ନ ପ୍ରକାର ଆଲୋଚନା। ସେଇ ଯୋଉ ବାଣୀ କଣ କରିପାରେ, ଏଇ ଯୋଉ ଶ୍ରୁତି ବାଣୀ ଯୋଉ ଯାହାକୁ ଆପଣମାନେ ଗତକାଲି ଆଲୋଚନା କରିଥିଲେ, ନିମଗ୍ନ ସତ୍ୟର ବାଣୀ। ଅନେକ ବାଣୀ ଶୁଣିଛନ୍ତି, କିନ୍ତୁ ସତ୍ୟ ଯିଏ ନିମଗ୍ନ ହେଇକି ରହିଛି ସେ କଣ କରିପାରେ, ତାର ସେକେଣ୍ଡ ପାର୍ଟ ଶୁଣିଥିଲେ। It cut the burden of secrecies sealed and dumb. ଅନେକ କିଛି ସିକ୍ରେସି ଅଛି। ସିକ୍ରେସି ମାନେ ସବୁବେଳେ ସିକ୍ରେଟ, ଆପଣ ଯାହା ବି କରନ୍ତୁ, ଯୋଉ ପଟେ ଯାଆନ୍ତୁ, ସିକ୍ରେସି ମାନେ ସିକ୍ରେଟ। ତେଣୁ କିଛି ଅଛି। ତେଣୁ ତାର ଯୋଉ ବର୍ଡନ ଅଫ ସିକ୍ରେସି, ଯୋଉଟା କି ସିଲ୍ ହେଇକି ରହିଛି, ମୁଦ୍ରିତ ହେଇକି ରହିଛି, ଆଉ ଡମ୍ ମୂକ ହେଇକି ରହିଛି, ସେ କଣ କଲା ନା ତାର ମୂର୍ଚ୍ଛନାକୁ ଧରି ପାରିଲା। ବର୍ଡନ କହିଲେ ଏଠି ହଉଛି ଆମେ ବର୍ଡନ ମାନେ ବୋଝ ବୋଲିକିରି ଆମେ ଜାଣିଥିଲୁ। ବର୍ଡନ ଏଠି ହଉଛି କଣ ନା ମୂର୍ଚ୍ଛନା, ଘୋଷା ପଦ, ଯାହାକୁ ଆପଣ ନେଇକରି ଘୋଷୁଛନ୍ତି। ଯେମିତି ମାନେ ଗୀତ ବୋଲିଲା ବେଳେ ଗୋଟେ ଘୋଷା ପଦ ଥାଏ, ଆପଣମାନେ ଜାଣିଥିବେ, ଗୀତ ବି ମଧ୍ୟ ଗାଇଥିବେ, ନିଶ୍ଚିତ ଭାବରେ ଆପଣମାନେ ଗୀତ ବୋଲୁଥିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ତାରକୁ ଧରି ରଖିଥିଲା। ଆଉ ସେକେଣ୍ଡ ହଉଛି it voiced the unfulfilled demand of earth. Unfulfilled demand of earth, ଯୋଉ ଡିମାଣ୍ଡ ଗୁଡାକ ଏପର୍ଯ୍ୟନ୍ତ ପୃଥିବୀର ଏପର୍ଯ୍ୟନ୍ତ ଅପୂରଣୀୟ, ପୂରଣ ହେଇପାରି ନାହିଁ। ତେଣୁ ସେଇଭଳିଆ ଜିନିଷ ତାର ଅସଫଳ ଏବଂ ଅତୃପ୍ତ ଆକାଂକ୍ଷା ସବୁକୁ ସେ କଣ କରୁଛି ନା ବ୍ୟକ୍ତ କରୁଛି। ଏଠି ଭଏସ କହିବା ଆରମ୍ଭ କରୁଛି, ବ୍ୟକ୍ତ କରିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି and the song of promise of unrealized heavens. ଏମିତି କିଛି ସ୍ୱର୍ଗ ଅଛି ଯାହାକୁ ଏପର୍ଯ୍ୟନ୍ତ ରିଅଲାଇଜ କରିପାରିବ। ସ୍ୱର୍ଗରେ ତ ପହଞ୍ଚିବା ବଡ କଥା, ଆମେ ତ ସିଏ ଆମ ପାଇଁ ସ୍ୱପ୍ନ, କିନ୍ତୁ କିଛି ଜିନିଷ ଅଛି ଯୋଉଥିରେ କି ଆପଣମାନେ ଚିନ୍ତା କଲେ ଯାଇକରି କଳ୍ପନା କରିପାରିବେ, ରିଅଲାଇଜ କରିପାରିବେ, କିନ୍ତୁ ଅନରିଅଲାଇଜଡ ହେଭନ୍ସ, ଅନରିଅଲାଇଜଡ ହେଭନ୍ସ ମାନେ ଏପର୍ଯ୍ୟନ୍ତ କେହି ରିଅଲାଇଜ କରିନାହାନ୍ତି, ଅନୁଭବ କରିନାହାନ୍ତି। ଯେମିତି ଶ୍ରୀ ଅରବିନ୍ଦକୁ ଯେତେବେଳେ ପଚରାଗଲା, ଶ୍ରୀ ଅରବିନ୍ଦ ଗୋଟେ କୋଶ୍ଚିନ୍ର ଆନ୍ସର ଦେଇକରି କହୁଛନ୍ତି, "Heaven and hell exist in the soul's consciousness." ଆତ୍ମାର ଚେତନା ଭିତରେ, ଆତ୍ମିକ ଚେତନା ଭିତରେ କେବଳ ସ୍ୱର୍ଗ ନର୍କର ଉପସ୍ଥିତି। ସିଏ ଚେତନା ଭିତରକୁ ନଗଲେ ସ୍ୱର୍ଗ କଣ ନର୍କ କଣ ଜାଣିପାରିବେନି। ଏଇ ସମୟରେ ଆପଣମାନେ ଯୋଉମାନେ ଅଛନ୍ତି, ଏଇ ସମୟରେ ଲହୁ କେ ଦୌର, ଆପଣଙ୍କର ଘରେ ମଧ୍ୟ କେହି ଜଣ ଅଛନ୍ତି, ଆପଣ ମଧ୍ୟ ସେଇଠି ଅଛନ୍ତି, ସେମାନେ ସବୁ ଟିଭି ଦେଖିବାରେ ବ୍ୟସ୍ତ ଥିବେ, କିନ୍ତୁ ଆପଣ ବର୍ଷ ବର୍ଷ ଧରିକିରି ବର୍ତ୍ତମାନ କଣ କରୁଛନ୍ତି? ନିଜକୁ ପ୍ରସ୍ତୁତ କରୁଛନ୍ତି। ସେ ଯୋଉ ଅନ୍ୟ ଭିତରେ ପ୍ରସ୍ତୁତ ହଉଛି ସ୍ଲିପିଂ ଷ୍ଟେଜ, କାଲି ଆମେ ଆଲୋଚନା କରିଥିଲେ, ସବୁ ବହୁତ ଭିତରକୁ, ଗଭୀର ଭିତରକୁ ଯାଇଥିଲେ। ସେଇଭଳିଆ ଜିନିଷ ଗୋଟିଏ ଜାଗାରେ କହିଲା, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ।
ଗୋଟିଏରୁ, କିନ୍ତୁ ଦିଟା ଲହୁ କେ ଦୋ ରଙ୍ଗ ହେଇଯାଉଛି। ଯେମିତି ଗୋଟିଏ ମା ପେଟରୁ, ଗୋଟିଏ ବାପା ଠାରୁ ଜନ୍ମ ହେଇକରି ଗୋଟାଏ ପଟରେ ରାବଣ କୁମ୍ଭକର୍ଣ୍ଣ ଜନ୍ମ ହଉଛନ୍ତି ତ ଗୋଟାଏ ପଟରେ ସେଇଠି ଆପଣଙ୍କର ବିଭୀଷଣ ଜନ୍ମ ହଉଛି। ଠିକ ସେଇଭଳିଆ ଏମିତି ଜିନିଷ ଅଛି। ଆପଣମାନେ ଅନୁଭବ କରିବେ ଯେ ମାନେ ଯୋଉ ସ୍ୱର୍ଗ ନର୍କ କଥା କହୁଛନ୍ତି, ସେଇ ଗୋଟିଏ ଘରେ ଆପଣ ବି ବର୍ତ୍ତମାନ ବସିଥିବେ, କାରଣ ଏଟା ହଉଛି ଅନଲାଇନ। ଅବଶ୍ୟ ଅଫଲାଇନ ହେଇଗଲାଣି ତ ଚାଲିଲାଣି, ଏବେ ଅଫଲାଇନ ତ ଚାଲିଲାଣି। ତେଣୁ ତାରି ଭିତରେ ଗୋଟିଏ ଜିନିଷ ଅନୁଭବ କରୁଥିବେ ଏବଂ ଉପଲବ୍ଧି କରୁଥିବେ ଯେ ସ୍ୱର୍ଗ କହିଲେ ଯୋଉ କଳ୍ପନା, ଏଇଟା ହଉଛି ସୋଲ୍ସ କନସିୟସନେସ୍ ଭିତରେ। ସେଇ ଘର ଭିତରେ ବର୍ତ୍ତମାନ ଅନଲାଇନରେ ଆପଣ ବସିଛନ୍ତି, ସେଇଠି ଦେଖୁଥିବେ କଣ ନା ସେଇଠି କିଛି ଲୋକ, ଅବଶ୍ୟ ଯୋଉମାନେ ଏଠି ବସିଛନ୍ତି ସମସ୍ତଙ୍କର ପ୍ରାୟ ଏଣ୍ଟାୟାର ଫ୍ୟାମିଲି ପ୍ରାୟ ବସୁଛନ୍ତି ବୋଲିକରି ମୋର ଯାହା ଆଶା ଅନୁମାନ କରାଯାଏ, ସେମାନେ ଆସିକରି ବସୁଛନ୍ତି, ତାଙ୍କୁ ଉଦ୍ବୋଧ ହଉଛି, ସେମାନେ ବସିଛନ୍ତି, କିଛି କିଛି ଶୁଣୁଛନ୍ତି। ନଚେତ ସେଇଠି ବସିଥିବେ, ଟିଭି ଦେଖୁଥିବେ, କିଏ ବସିକରି ଖାଇବା ପିଇବାରେ ବ୍ୟସ୍ତ ଥିବେ, କିଏ ବସିକରି ଗପ ବହି ପଢିବା ଆରମ୍ଭ କରୁଥିବେ। କିନ୍ତୁ ସେଇଠି ମଧ୍ୟ ଆପଣମାନେ ବର୍ଷ ବର୍ଷ ଧରି, ଗୋଟାଏ ଦିନ ନୁହେଁ, ବର୍ଷ ବର୍ଷ ଧରିକିରି ଏମିତି ଏକ ଚେତନା ଭିତରେ ରହୁଛନ୍ତି। ଏଇ ହଉଛି ସ୍ୱର୍ଗ। ସେଇଠି ସେମାନଙ୍କ ପାଇଁ ସେମାନେ ଯାହାକୁ ସ୍ୱର୍ଗ ବୋଲିକରି କହୁଛନ୍ତି ହଉଛି ମାତ୍ର ଗୋଟିଏ ଛଳନା। କିନ୍ତୁ ଆପଣ ବାସ୍ତବରେ କଣ କରୁଛନ୍ତି ନା ସ୍ୱର୍ଗର ପରିକଳ୍ପନା କରୁଛନ୍ତି, ମାନେ ତାରି ଭିତରେ ରହିବାକୁ ଚିନ୍ତା କରୁଛନ୍ତି ଏବଂ ସେଇ ଯୋଉ ସ୍ୱର୍ଗର ପାଇଁ ପ୍ରସ୍ତୁତ କରୁଛନ୍ତି ସେଇଟାକୁ ହବ। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ, ଆହୁରି ଗୋଟେ ସରଳ ଏକ୍ଜାମ୍ପଲ ନେଲେ ଆପଣମାନେ ବୁଝିପାରିବେ। ଗୋଟିଏ ସ୍କୁଲରେ ବା ଗୋଟିଏ କଲେଜରେ ପଢୁଥିବା ପିଲାମାନେ, ସେଠି ପିଲା ଦିନ ରାତି ଗୋଟେ ଜଣେ ପଢୁଛି, ସିଏ ବେଷ୍ଟ 10th ପାଇବ, ପାଇକରି ଯାଇକରି କୋଉଠି ଭଲ କଲେଜରେ ପଢିବ, ଇଞ୍ଜିନିୟରିଂ ପଢିବ, ମେଡିକାଲ ପଢିବ। କିନ୍ତୁ ସେଇଠି ଲୋକ ଥିବ, ସେଇଠି ପିଲା ଥିବ, ସେ ଖାଇକରି ଜୀବନଟାକୁ ଏନ୍ଜୟ କରୁଥିବ, ମଦ ମାଂସ ଖାଉଥିବ, କୁଆଡେ ବୁଲୁଥିବ, ତା ସାଙ୍ଗମାନଙ୍କ ସହିତ ବୁଲୁଥିବ। ସେସବୁ ଦେଖିଲା ବେଳକୁ ସେ ଫେଲ ହେଇକରି ଆସିକରି ପହଞ୍ଚିବ, ତାକୁ ଆପଣ ମଧ୍ୟ ଲକ୍ଷ୍ୟ କରିଦେବେ। ତେଣୁ ଦିଟା ରଙ୍ଗ, ସେଇ ଯୋଉ ଦିଟା ରଙ୍ଗ, ଗୋଟିଏ ପଟେ ସ୍ୱର୍ଗ ଅଛି, ଗୋଟିଏ ପଟେ ନର୍କ ଅଛି। ସେଇ ଜିନିଷ ଏକା କଥା, କିଏ ତାକୁ କୋଉ ଚେତନା ଭିତରେ କିଏ ରହୁଛି, ଚେତନାର ପରିବର୍ତ୍ତନ ହଉଛି ଯେତେବେଳେ ହେଇଯିବ ସେତେବେଳେ ଜାଣିବା ଆପଣ ଯୋଉ ଉର୍ଦ୍ଧ୍ୱତର ସୀମାକୁ ଅତିକ୍ରମ କରିବା ଚାଲିବେ। ଆଉ ପୂର୍ଣ୍ଣଯୋଗର ସଂଜ୍ଞା ହଉଛି ଚେତନାର ଆମୂଳଚୂଳ ପରିବର୍ତ୍ତନ। ଆମୂଳ ମାନେ ଆ ମାନେ ଆରମ୍ଭ, ଆ ଠାରୁ ଆ ପର୍ଯ୍ୟନ୍ତ, ଆ ମାନେ ହଉଛି ଠାରୁ ଆରମ୍ଭ ହେଇଛି ଯୋଉରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଗୁଡାକର ଆମୂଳଚୂଳ ପରିବର୍ତ୍ତନ। ତେଣୁ song of promise of unrealized heavens, ଏମିତି ଯୋଉ ପ୍ରତିଶ୍ରୁତିର ମାନେ କଣ ହେଇଛି ନା ଯୋଉ ସ୍ୱର୍ଗ ଗୁଡାକୁ ଏପର୍ଯ୍ୟନ୍ତ ଅନୁପଲବ୍ଧ, ଉପଲବ୍ଧି ହେଇନାହିଁ, ତାର ଯୋଉ ପ୍ରତିଶ୍ରୁତିର ସଙ୍ଗୀତ ଶୁଣାଯାଉଛି, ଗାନ କରୁଛି। And all that hides in an omnipotent sleep, ଏବଂ ସେଇ ଈଶ୍ୱରଙ୍କର ଓମନିପୋଟେଣ୍ଟ ସ୍ଲିପ୍, ସାମର୍ଥ୍ୟପୂର୍ଣ୍ଣ ସୁଷୁପ୍ତି। ସ୍ଲିପ୍ ମାନେ ଶୋଇବା, ସୁସୁପ୍ତି, ସୁପ୍ତି ମାନେ ଶୋଇପଡ଼ିବା, ସୁପ୍ ଧାତୁରୁ ତିନି ପ୍ରତ୍ୟୟ ସୁପ୍ତି। ତେଣୁ ଈଶ୍ୱରଙ୍କର ସେଇ ଯୋଉ ସାମର୍ଥ୍ୟପୂର୍ଣ୍ଣ ସୁଷୁପ୍ତି ମଧ୍ୟରେ ଯାହା କିଛି ପ୍ରକାଶ ଉଦ୍ଦେଶ୍ୟରେ ଗୁପ୍ତ ହେଇକି ରହିଛି, ଉଦ୍ଦେଶ୍ୟ ହଉଛି ପ୍ରକାଶ ହବା, ପ୍ରକାଶିତ ହେଇନି, ଗଛ ମାନେ ରହିଛି। କେମିତି ନା ମନେ କରନ୍ତୁ ଗୋଟେ କଢଟାଇ ଦେଖିବେ, ବର୍ତ୍ତମାନ ଯାହା ଦେଖିବେ କଢଟାକୁ ଯାଇ ଦେଖିବେ କଣ ନା କଢଟା କିଛି ଜାଣିପାରିବେନି, ଗୋଟେ କଢଟା କଢଟା। କିନ୍ତୁ କାଲି ସକାଳୁ ଦେଖିଲା ବେଳକୁ ତା ଭିତରୁ ସେ ଚମତ୍କାର ଭାବରେ କଣ ହଉଥିବ, ଗୋଟେ ଫୁଲ ମେଲିଥିବ। ତେଣୁ ଯେତେବେଳେ କଢ ଥିଲା ଆପଣ ତାକୁ ଅନୁଭବ କରିପାରୁନଥିଲେ, ଅବଶ୍ୟ ଆପଣଙ୍କ ଘର, ତେଣୁ ଆପଣମାନେ ଅନୁଭବ କରୁଛନ୍ତି, ଦେଖୁଛନ୍ତି, ପ୍ରତିଦିନ ପାଣି ଦଉଛନ୍ତି, ବଢଉଛନ୍ତି, ତାକୁ ନେଇ ଠାକୁରଙ୍କ ପୂଜାରେ ଲଗାଉଛନ୍ତି। କିନ୍ତୁ ଏମିତି ଫୁଲ ଅଛି, ବର୍ତ୍ତମାନ ଗୋଟେ ସାଧାରଣ ଚେତନାରେ ଆପଣଙ୍କର ଘର ଉପରେ ଫୁଲ ବଗିଚା କରିଛନ୍ତି, ତା ଭିତରେ ଯୋଉ ଛୋଟିଆ କଢିଟାଏ ଅଛି, କଳିଟାଏ ଅଛି, ସେ କଳିଟାକୁ ଆପଣ ଅନୁଭବ କରିପାରୁନାହାନ୍ତି, ସେ କଳିଟା କେମିତି କଣ ହେଇଥିବ, କେମିତି ତା ଭିତରେ କେମିତିକା ଫୁଲ ଥିବ। କିନ୍ତୁ କାଲି ସକାଳକୁ ଯାଇକିରି ପହଞ୍ଚିଲା ବେଳକୁ ସେ କଣ କରିଥିବ ନା ପ୍ରକାଶିତ ହେଇଥିବ। ଠିକ ସେଇଭଳିଆ କଣ ହେଇଛି ନା all that hides in omnipotent sleep, ସେଇ ଯୋଉ ଓମନିପୋଟେଣ୍ଟ ମାନେ ସେଇ ଯୋଉ ଭଗବାନଙ୍କର ସେଇ ଯୋଉ ସାମର୍ଥ୍ୟପୂର୍ଣ୍ଣ ସୁଷୁପ୍ତି ମଧ୍ୟରେ ଯାହା କିଛି ପ୍ରକାଶ୍ୟ ଉଦ୍ଦେଶ୍ୟରେ କଳିକା ଭିତରେ ଯେମିତି ଫୁଲଟା ରହିଛି, ପରିପ୍ରକାଶିତ ହବ, କାଲି ସକାଳକୁ ସୂର୍ଯ୍ୟ ଆସିଲେ ଯେମିତି ଫୁଟିବା ଆରମ୍ଭ କରିବ, ସକାଳ ଆସିଲେ ଫୁଟିବା ଆରମ୍ଭ କରିବ, ଠିକ ସେମିତି ଅନେକ ଜିନିଷ କଣ ହେଇଛି ନା ସେଇ ସୁଷୁପ୍ତି ଭିତରେ ଶୋଇକି ରହିଛି, ତାର ପ୍ରକାଶିତ ହବ, କଣ କରୁଛେ ସେ ସବୁ ମଧ୍ୟ ତାକୁ ବ୍ୟକ୍ତ କରୁଛି। କିଏ ସେ ନା ସେଇ ଯୋଉ ଛନ୍ଦ, ଯୋଉ ବଡନ ବୋଲିକି, ଯୋଉ ଘୋଷାପଦ ବୋଲିକିରି କହୁଛନ୍ତି। ତେଣୁ ସେଇଭଳି ଅବସ୍ଥା ଯେତେବେଳେ ଯୋଉ ଏଇ ଜିନିଷ ସେ କହୁଛନ୍ତି ସେଇ ସତ୍ୟର ବାଣୀର ସେ ହଉଛି କାମ। ଗତକାଲି ସେଇ ସତ୍ୟର ବାଣୀ ଯୋଉମାନେ ନଥିଲେ, ଖାଲି ଟିକେ କାଲି ଆପଣଙ୍କୁ କହିଦଉଛି ସେଇ ଯୋଉ ସତ୍ୟର ବାଣୀ, ସେଇ ପେଜ 29ର ଆପଣମାନେ ଦେଖ ଇଏ କରିଥିବେ, ବହି ନିଶ୍ଚିତ ଥିବ, ଦେଖୁଥିବେ। Out of a covert tract of slumber self, ଏଠି ହଉଛି ସେଇ ଯୋଉ ସୁଷୁପ୍ତି କଥା କୁହାଯାଇଥିଲା, ଏଠି ହଉଛି ସେଇ ସ୍ଲମ୍ବର ଷ୍ଟେଟ୍ କଥା କହୁଛନ୍ତି। ଦ ଭଏସ କେମ୍, ଯୋଉ ଭଏସ, ଯୋଉ ବାଣୀ ନିମଗ୍ନ ସତ୍ୟର ବାଣୀ କଥା କୁହାହଉଛି, ସେଇ the voice came of a truth submerged unknown that flows beneath the cosmic surfaces. ଏଇ ଯୋଉ କସ୍ମିକ ଜାଗତିକ ଯୋଉ ସର୍ଫେସ, ତାରି ଭିତରେ ସେ ରହିଛି, କୁଆଡେ ବାହାରେ ରହୁନି।
Only mid an omniscient silence. ବର୍ତ୍ତମାନ ଯେମିତି ଆପଣ ସେଇ ଶବ୍ଦ ଗୁଡାକ ଏବେ ମଧ୍ୟ ଶୁଣୁଛନ୍ତି, ଓମନିପୋଟେଣ୍ଟ ସ୍ଲିପ୍ କହୁଛନ୍ତି, ସେଠି କାଲି ଶୁଣିଥିଲେ ଓମନିସିଏଣ୍ଟ ସାଇଲେନ୍ସ। ସାଇଲେନ୍ସ ପୂର୍ବରୁ ଶ୍ରୀ ଅରବିନ୍ଦ ଲଗାଉଥିଲେ ଓମନିସିଏଣ୍ଟ ସାଇଲେନ୍ସ, ଶକ୍ତି ପୂର୍ବରୁ ଆଜି ଦେଖୁଛନ୍ତି omnipotent force, omnipotent sleep, and held by intuitive heart and secret sense. ତାକୁ ସାଧାରଣ ଚେତନା ଧରିପାରିବ ନାହିଁ। ଟୁ ବି ଭେରି ଫ୍ରାଙ୍କ, ଆପଣ କାଲି ତ ଶୁଣିଥିଲେ, ତାକୁ ଧରିପାରିବ କିଏ ସେ ନା ଇଣ୍ଟୁଇଟିଭ ହାର୍ଟ, ଆଉ କିଏ ଧରିବ ନା ସିକ୍ରେଟ ସେନ୍ସ। ଯଦି ଏଇଭଳି ଅବସ୍ଥା ଯଦି ଆପଣଙ୍କର ତିଆରି ହେଇନଥିବ, ହାର୍ଟ ଯଦି ଇଣ୍ଟୁଇଟିଭ ହାର୍ଟ ହେଇନଥିବ କିମ୍ବା ଯଦି ସିକ୍ରେଟ ସେନ୍ସ, ତାହେଲେ ସେ ଶବ୍ଦକୁ ଆପଣ ଧରିପାରିବେନି କି ଜାଣିପାରିବେନି। ସେ ଶବ୍ଦ ଆସିବ ବି ଆପଣଙ୍କୁ କିଛିଟା ତ ଅନୁଭବ କରୁଥିବେ, ଏମିତି କିଛି ଶବ୍ଦ ଅଛି ଯୋଉଟା କି ଆପଣ ପ୍ରତି ମୁହୂର୍ତ୍ତରେ ଶୁଣୁଛନ୍ତି, କଣ କରୁଛନ୍ତି, କିନ୍ତୁ ତାକୁ ଜାଣିପାରିବେନି, ଧରିପାରିବେନି, କହିପାରିବେନି କି ବୁଝିପାରିବେନି। ଯାହା ହଉ, ଆଜି ଆମେ ଯାହା ପଢିଲେ ତାର ଓଡ଼ିଆ ହଉଛି ଏଇ, ଟିକେ ଅର୍ଥ ହଉଛି ଏଇଭଳିଆ। ସେହି ଅଜ୍ଞାତ ସତ୍ୟର ବାଣୀ ସୂକ୍ଷ୍ମ ଭୂମିର ମୁଦ୍ରିତ ଏବଂ ମୂଳ ରହସ୍ୟର ମୂର୍ଚ୍ଛନା ଧରିପାରିଲା। ତାହା ପୃଥିବୀର ଅସଫଳ ଏବଂ ଅତୃପ୍ତ ଆକାଂକ୍ଷାକୁ ବ୍ୟକ୍ତ କଲା ଏବଂ ଅନୁପଲବ୍ଧ ସ୍ୱର୍ଗ ସବୁର ପ୍ରତିଶ୍ରୁତିର ସଙ୍ଗୀତ ମଧ୍ୟ ଗାନ କଲା। ତାହା ଈଶ୍ୱରଙ୍କର ସାମର୍ଥ୍ୟପୂର୍ଣ୍ଣ ସୁଷୁପ୍ତି ମଧ୍ୟରେ ଯାହା କିଛି ପ୍ରକାଶ ଉଦ୍ଦେଶ୍ୟରେ ଗୁପ୍ତ ରହିଛି, ସେ ସବୁକୁ ମଧ୍ୟ ବ୍ୟକ୍ତ କରିବା ଆରମ୍ଭ କଲା। ତେଣୁ ସେ ବାଣୀ ସବୁ ଯାକ କରୁଛି, କିନ୍ତୁ ସେ ବାଣୀ ଆମରି ପାଖରେ ରହିଛି, ସର୍ଫେସ୍ ପାଖରେ ରହିଛି, ଆମରି ଭିତରେ ଅପ୍ରସ୍ଫୁଟିତ ହେଇକି ରହିଛି, କିନ୍ତୁ ସେ ବାଣୀକି ଆମେ ଶୁଣିପାରୁନୁ। ଯଦି ଶୁଣିପାରନ୍ତୁ, ତାହେଲେ ସ୍ୱର୍ଗୀୟ ମୂର୍ଚ୍ଛନା, ସେଇ ଯୋଉ ସ୍ୱର୍ଗର ପ୍ରତିଶ୍ରୁତି ଯେତେ ଅଛି, ପୃଥିବୀର ଅସଫଳ ଏବଂ ଅତୃପ୍ତ ଆକାଂକ୍ଷା, ଅନେକ ଜିନିଷ ଆକାଂକ୍ଷା ଅଛି, କିନ୍ତୁ ଡିଜାୟାର ଗୁଡାକ ଯୋଉଟା କି ମାନେ ଅନଫୁଲଫିଲ୍ଡ, ଫେଲିଓର ଆସୁନି, ଆଉ ଯୋଉ ସୂକ୍ଷ୍ମ ଭୂମିର ଯୋଉ ମୁଦ୍ରିତ ମୂଳ ରହସ୍ୟ ସବୁ ଅଛି, ଯୋଉଟାକୁ ଆଦୌ ଏପର୍ଯ୍ୟନ୍ତ ଆମେ ଦେଖିନୁ, ଅନୁଭବ କରୁନି, ଯୋଉଟା ତ ଆମ ଘର ପାଖରେ ଅଛି, ଆମ ହାତ ପାହାନ୍ତରେ ଅଛି, ଆମେ ଦେଖୁଛୁ, ତା ପାଇଁ କିଛି କରିପାରୁନୁ। ଯୋଉଗୁଡାକ ଦେଖା ଯାଉନି, ଲୁଚିକି ରହିଛି, ତା ପାଇଁ ଆମେ କଣ କରିବୁ? କିନ୍ତୁ ତାକୁ ଯିଏ କରିବ, ପ୍ରକାଶ କରିବ, ଯିଏ ଆପଣଙ୍କୁ ଗାଇଡ କରି ନବ, ଟୁ ବି ଭେରି ଫ୍ରାଙ୍କ, ଯାହା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏପର୍ଯ୍ୟନ୍ତ ସେ ବାଣୀକି ଆମେ ଶୁଣି ପାରୁନା। ଠିକ ଅଛି, ଆମେ ଯେ ଶୁଣୁଛୁ ତା ନୁହେଁ, ଅନ୍ତତଃ କିଛି ୟାକୁ ପଢି ସାରିଲା ପରେ ଆମ ସମସ୍ତଙ୍କ ଭିତରେ ଗୋଟେ ପ୍ରତ୍ୟୟ ଜାତ ହଉଛି ଯେ ଏଇ ଜିନିଷଟା କିଛିଟା କରାଯାଇପାରେ। ଯୋଉଟା ଅର୍ଡିନାରୀ ପୁରା ମାନେ ଶୋଇ ପଡିଛନ୍ତି, ଯୋଉମାନଙ୍କର ଏ ବିଷୟରେ ଧାରଣା ନାହିଁ, ତାଙ୍କ ଅପେକ୍ଷା ଅନ୍ତତଃ ଆପଣମାନେ ଅନେକ ଷ୍ଟେପ ଆଗକୁ ଯାଇଛନ୍ତି ଯେ ଏଇ ଜିନିଷ ଅଛି, ଅନ୍ତତଃ କିଛିଟା ସମଥିଙ୍ଗ can be Don, ଏ ଜିନିଷଟା କିଛି କରାଯାଇପାରିବ, ଏଇଭଳି ଜିନିଷ ଆପଣଙ୍କ ମୁଣ୍ଡକୁ ଆସିଲାଣି। ପ୍ରଚେଷ୍ଟା କରନ୍ତୁ ବା ଚେଷ୍ଟା କରନ୍ତୁ ବା ମାଆଙ୍କୁ ଡାକନ୍ତୁ, ଯାହା ଯେମିତି କରିବା କଥା କରୁଛନ୍ତି। କିନ୍ତୁ ସେମାନେ ଜମା ଜାଣିନାହାନ୍ତି। କିନ୍ତୁ ଆକୁ ନହେଲେ ହବ ନାହିଁ। କେତେବେଳେ ହବ ନା ଯେତେବେଳେ ସୋଲରେ ବାସ କରିବା ଆରମ୍ଭ କରିବେ, ସୋଲଟା ରିଲିଜ ହବ, ସୋଲ ଯେତେବେଳେ ଫ୍ରଣ୍ଟକୁ ଆସିବ, ସୋଲ ଯେତେବେଳେ ଗାଇଡ କରିବ। ଏଇ ହଉଛି ପ୍ରି କଣ୍ଡିସନ। ଯେତେବେଳେ ସୋଲକୁ ଛାଡିକରି ଯଦି ଆମେ ଏଣେ ତେଣେ ବୁଲିବା, ଯୋଉଟା ଜିନିଷ କସ୍ତୁରୀ ମୃଗ ନାଭିରୁ ବାସ୍ନା ଆସୁଛି, କିନ୍ତୁ ଦେଖିଲା ବେଳକୁ ସିଏ ଚାରିପଟରେ ବୁଲୁଛି, ବାସ୍ନା ବୋଧେ ବାହାରୁ ଆସୁଛି କହିକିରି ଖୋଜୁଛି। ସୋଲଟା ଆପଣଙ୍କ ଭିତରେ ଅଛି, ସାଇକିକ ଆପଣଙ୍କ ଭିତରେ। ମନ ପ୍ରାଣ ଶରୀରକୁ ଆପଣ ଗାଇଡ କରିକି ତାକୁ ନେଇକରି ଆକୁ ପଢୁଛନ୍ତି ମଧ୍ୟ ଆପଣମାନେ। ବାସ୍ନା ଆସୁଛି, ଯଦି ଆପଣ ତାକୁ ନ ଜାଣିପାରିକି ଦିଟା ଯାକ କୋରିଲେଟ ନ କରିକି ଯଦି ଖାଇ ବୁଲିବେ ଯାଇକି ସେ ବାସ୍ନା କୋଉଠୁ ବାହାରୁ ଆସୁଛି ବୋଲିକିରି, ତାହେଲେ ପରାଭବ ପାଇଁ ଦୋଷ ଦେବେ କାହାକୁ? ଭେରି ଫ୍ରାଙ୍କ, କାହାକୁ ଦୋଷ ଦେବେ ଯେ ଏଟା ହେଇପାରିଲା ନାହିଁ? ଏମିତିକା ଦୋଷ ଆଉ ଦବା ପାଇଁ କାହା ପାଖରେ ନାହିଁ। ଅନେକ ସମୟ ଦିଆହେଇଛି। ଯେମିତି କହିଲେ ନା, ଜୀବନର ଲକ୍ଷ୍ୟ କଣ ନା ଏସବୁ ରୂପାନ୍ତର ପ୍ରାପ୍ତି, ଇଏ ସିଏ ପୂର୍ଣ୍ଣତା, ବହୁତ ବଡ ବଡ ଜିନିଷ କହିବେ, ଅତିମାନସ ଶକ୍ତି ଆସିବ, ଅତିମାନବ ହବ, ସବୁ ଠିକ ଅଛି। କିନ୍ତୁ ବର୍ତ୍ତମାନ କଣ ହବ? ଶ୍ରୀ ଅରବିନ୍ଦ କହିଲେ ତ ପର୍ସନାଲ ଏଫର୍ଟ ଯେପର୍ଯ୍ୟନ୍ତ ଲୋୟର ନେଚର ଗୁଡାକ, ନିମ୍ନ ପ୍ରବୃତ୍ତି ଆପଣଙ୍କ ଭିତରେ ଯେତେବେଳେ ପର୍ଯ୍ୟନ୍ତ ଆକ୍ଟିଭ ଥିବ, ସେତେବେଳେ ପର୍ସନାଲ ଏଫର୍ଟର ଆବଶ୍ୟକତା ଅଛି। ତେଣୁ ଏଇ ପର୍ସନାଲ ଏଫର୍ଟର ନିମ୍ନ ପ୍ରକୃତି ପଛରେ ଗୋଡେଇକିରି ସେ ପର୍ସନାଲ ଏଫର୍ଟ ଯଦି ଜୀବନ ସାରା ଚାଲିଗଲା, ତା ମାନେ ଉଚ୍ଚତର ପ୍ରକୃତି ଆଡକୁ ଯିବେ କେମିତି? ଇଏ ଜିନିଷ ହଉଛି ଠିକ ଅଛି, ମୁଁ ଜାଣିପାରୁନି, ଅନେକ ଜିନିଷ ଅଛି ମୁଁ ଜାଣିପାରୁନି, ବୁଝିପାରୁନି, ସେଟା କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯୋଉଠି ପ୍ରୋବ୍ଲେମ ଅଛି ତାକୁ ତ ଧରିବା। ଇଏ ଯେତେବେଳେ ଆମକୁ ସମସ୍ୟା ହବା ଆରମ୍ଭ କରୁଛି, ତେଣୁ ଅନ୍ତତଃ ଆମେ ଯଦି ଆମ ଚେଷ୍ଟାରେ ନ କରିବା, ତାହେଲେ ତ ଆମେ କହିଦେଇ ପାରିବା ଯେ ବାପା, ମୁଁ ଏଇ ଜିନିଷ ମୁଁ ପାରୁନାହିଁ। ଯେମିତି କରୁଛନ୍ତି, ବାପା, ଇଏ ମୋ ଲେବୁଲ ବାହାରକୁ ଚାଲି ଯାଉଛି, ମୁଁ ଚାକିରିଟିଏ କରିଛି, ବାହାରେ ରହିଛି, କିନ୍ତୁ ଦେଖିଲା ବେଳକୁ ବାଇକ୍ ଟିକେ କିଣିବା ପାଇଁ ମୋ ପାଖରେ ପଇସା ନାହିଁ, ଯଦି ବାପା ମତେ ଟିକେ ସହାୟତା କରନ୍ତୁ, ମୁଁ ବାଇକ୍ଟା କିଣି ଦିଅନ୍ତି। ବାପା ବି ମଧ୍ୟ ଫିଲ୍ କରିବ ଯେ ବାଇକ୍ଟା ତାର ଦରକାର, ମୁଁ ଯାହା ରଖିଛି ସବୁ ଯାକ ତାରି ପାଇଁ। ଏଇଭଳି ଅବସ୍ଥା ଭିତରକୁ ଯେତେବେଳେ ଆସିବ, ଆପଣଙ୍କ ପ୍ରୋବ୍ଲେମ ହବନି। ବାପାକୁ ପଇସା ମାଗି ଯଦି ଆପଣ ବାଇକ୍ କିଣି ପାରୁଛନ୍ତି, ତାହେଲେ ମାଙ୍କୁ ମାଗିକରି ଆମେ ଅତିମାନବ ହବାରେ ପ୍ରୋବ୍ଲେମ କଣ ଅଛି? କିନ୍ତୁ ଏତେ ଯଦି ଆମେ ଯଦି ଇଗ୍ନୋରାନ୍ସ ଠିକ ଅଛି, ଜାଣିନାହୁଁ, କିନ୍ତୁ ଯେତେବେଳେ ଜାଣିଛୁ, ଯଦି ଆମ ଭିତରେ ଇଗୋସେଣ୍ଟ୍ରିକ ହେଇଯିବା, ନାଇଁ ନାଇଁ, ମୋର କଣ ଅଛି, ଯଦି ମା କରିଦେଇ ପାରିବେ ମୁଁ କାହିଁ ନ କରିବି, ଯଦି ଏମିତି ଜିନିଷ ଅଛି, ତାହେଲେ you try. ଆଉ ମୂଳରୁ କିଛି ବାହାନା କରିକିରି, କିଛି ବାହାନା ନଥିବ, କିଛି ନଥିବ, ଯଦି ଆପଣ ମାନେ କଣ କରିବେ, ଅଯଥା ଖାଲି ଟାଇମ ୱେଷ୍ଟିଂ କରିବେ, ଯଦି ସମୟ ନଷ୍ଟ କରିବା, ତାହେଲେ ଟିକେ ପ୍ରଳମ୍ୟ ଆସୁଛି। ସମୟ ଗୁଡାକ ଅଛି, ଆପଣ ସବୁ ଜାଣୁଛନ୍ତି। କ୍ଲାସରେ ଘଣ୍ଟା ଘଣ୍ଟା ଧରି ବସୁଛନ୍ତି ମଧ୍ୟ, ଆପଣମାନଙ୍କୁ ମଧ୍ୟ ବିଭିନ୍ନ କ୍ଲାସରେ ଯୋଉ ଅନ୍ୟ ସେସନରେ ମୋର ଯୋଉଠି ହଉଛି ସେଠି ମଧ୍ୟ ମୁଁ ଆପଣମାନଙ୍କୁ ଦେଖୁଛି। କିନ୍ତୁ ଯଦି ସବୁ ଯାକ ଠିକ ଅଛି, ଆମେ ସବୁ ଯାକ କେବେ କରିପାରିବା ନାହିଁ। ଆଉ ମା ଜାଣିଛନ୍ତି, ପ୍ରଭୁ ବି ଜାଣିଛନ୍ତି। ସେଇଥିପାଇଁ କହିଲେ କଣ, ଏ ଡ୍ରପ୍ ଅଫ ପ୍ରାକ୍ଟିସ, ଇଏ ସବୁ ଯାକ କରିହବନି। ବାହାରେ ମହାସମୁଦ୍ର ପଡିଛି, ଆପଣ ଗୋଟିଏ ବିନ୍ଦୁ ତାକୁ ନେଇକରି ଜୀବନରେ ପ୍ରୟୋଗ କରନ୍ତୁ। ଯାହା ହଉ, ତେଣୁ ଏଇ ଯୋଉ ପୂର୍ବ ବର୍ଣ୍ଣିତ ଆମେ ଯୋଉ ବର୍ଣ୍ଣନା କରୁଥିଲୁ, ଯୋଉ ସୁଷୁପ୍ତିର ଜଗତ କହୁଥିଲୁ, ଯେଉଁ ସତ୍ୟ ସବୁ ଗୁପ୍ତ ଏବଂ ନିର୍ବାକ ହୋଇ ରହିଥିଲେ, ଯୋଉ ସତ୍ୟ ଗୁଡାକ ଗୁପ୍ତ ସିକ୍ରେଟ ହେଇକି ରହିଥିଲେ ଆଉ ମ୍ୟୁଟ ହେଇକି ରହିଥିଲେ, ସେ ସବୁର କଣ୍ଠସ୍ୱର ତାଙ୍କ ସୂକ୍ଷ୍ମ ଇନ୍ଦ୍ରିୟ ଦ୍ଵାରା ପୃଥିବୀ ଅଭିମୁଖେ ଆସୁଥିବାର ବର୍ତ୍ତମାନ ଅଶ୍ୱପତି ଜାଣୁଛନ୍ତି। ଯୋଉ ସୂକ୍ଷ୍ମ ଇନ୍ଦ୍ରିୟରେ ସେ ଦେଖୁଛନ୍ତି, ସେଇଗୁଡିକ ପୃଥିବୀ ଆଡକୁ ଆସୁଛି, ପୃଥିବୀ ଆଡକୁ ଆସୁଛି, ଆସିକରି ବୁଲୁଛି, ଆମ କାମ କରୁଛି, କିନ୍ତୁ ଆମେ ତାକୁ ଜାଣିବା ପାଇଁ ବୁଝିବା ପାଇଁ ରାଜି ନୁହଁ କି ଜାଣିପାରୁନୁ, କାରଣ ଆମେ ସ୍ଥୂଳ ଇନ୍ଦ୍ରିୟ ବାହ୍ୟ ଇନ୍ଦ୍ରିୟ ଭିତରେ ରହୁଛୁ। ସାଧାରଣ ଭାବେ ମଣିଷ ବାହ୍ୟ ଇନ୍ଦ୍ରିୟ ଦ୍ଵାରା ସେଇ ଘଟଣାବଳୀକୁ ବୁଝେ, ଯାହା ବୁଝିବେ କଣ ହଉଛି ନା ଏଇଟା ମିଠା ଲାଗୁଛି, ଏଇଟା ଖଟା ଲାଗୁଛି, ରହ ମୁଁ ଚାଖି ସାରେ, ଜିଭା କହିବ, ଏଇଟା ଭଲ ଶୁଭୁଛି, ଏଇଟା ଖରାପ ଶୁଭୁଛି, ରହ ମୁଁ କାନରେ ଶୁଣେ, ତାପରେ ଭାବିବି, ମନରେ ବୁଝେଇବି। ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ତେଣୁ ୟାକୁ ଦେଇକି କେବଳ ବାହ୍ୟ ଇନ୍ଦ୍ରିୟ ଭିତରେ ଆମେ ଯେତେବେଳେ ରହୁଛୁ, ଯାହା ଦେଖୁଛୁ ସେଇ ଯାହାକୁ ବୁଝୁଛୁ ସେଇ କେବଳ ବାହ୍ୟ ଇନ୍ଦ୍ରିୟ ଦ୍ୱାରା। ସୂକ୍ଷ୍ମ ଦୃଶ୍ୟ ବା ଶବ୍ଦକୁ ଆମେ ଆକୁ ଧରି ପାରିବୁନି। ଧରିବା ପାଇଁ ଆମ ପାଖରେ ତ ନାହିଁ, ବେଶ ତ ନାହିଁ, ସେ ଠିଆ ହବ କୋଉଠି, ଆସି ରଖିବେ ବି କୋଉଠି? ଆପଣଙ୍କର ତାକୁ ରଖିବା ପାଇଁ ଯେମିତି କହିଲେ କିପ୍ the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ କଣ କରିବ ନା ମନ୍ଦିରଟାକୁ ଶୁଦ୍ଧ ରଖିବ। କିନ୍ତୁ ସେ ମନ୍ଦିରଟାକୁ ଶୁଦ୍ଧ ରଖିବା ଠିକ ଅଛି ଯେ, କିନ୍ତୁ ରଖିବାର ମାଧ୍ୟମ କଣ? ମନ୍ଦିରଟା ଅଶୁଦ୍ଧ, ଗ୍ଲାସ ତ ଫୁଲ ହେଇକି ରହିଛି, ତା ଭିତରେ ଆଉ ଜାଗା ଅଛି କୋଉଠି ଆଉ କ୍ଷୀର ଆସିକି ରହିବ? ତାର ହୃଦୟ ଉପରକୁ ଗହରେ ଯେତେବେଳେ ମାନେ ସ୍ୱର ଗୁଡାକ ତା ଭିତରେ ଆମ ସ୍ୱରତନ୍ତ୍ରୀରେ କଣ ହେଇଛି ନା ପୁରା ମାନେ ଅନେକ ଖରାପ ଜିନିଷ ଆମକୁ ଗ୍ରହଣ କରି ନେଇଛି। ଅମୃତ ଆସିକରି ପହଞ୍ଚିଲେ ସେଇ ପୟଧାରା ସେ ଆସି ରହିବ କୋଉଠି? ଭିତରେ ତ ଅହଙ୍କାର ୟାରୁ ସବୁ ତ ପଶି ଯାଇ ସାରିଛି, ତା ଭିତରେ ଭଗବାନଙ୍କୁ ଜାଗ୍ରତ କରିବାରେ କଣ ସର୍ତ୍ତ ଅଛି? ତେଣୁ କହୁଛନ୍ତି କଣ ତାକୁ, ତେଣୁ କାର୍ଯ୍ୟ କରନ୍ତି ଏବଂ ସୂକ୍ଷ୍ମ ଇନ୍ଦ୍ରିୟର ଅସ୍ତିତ୍ୱର କାରଣ ହୋଇ ରହିଛନ୍ତି। ଯେପର୍ଯ୍ୟନ୍ତ ସେଇ ସୂକ୍ଷ୍ମ ଇନ୍ଦ୍ରିୟକୁ ଆପଣ ଯଦି ଏପର୍ଯ୍ୟନ୍ତ କରୁନଥିବେ, ତା ଭିତରେ ନଥିବେ, ଯଦି ବାହ୍ୟ ଇନ୍ଦ୍ରିୟ ଥିବେ, ତାକୁ ଅନୁସରଣ କରିପାରିବେ ନାହିଁ। ତାକୁ ଗୋଟେ ସିନ୍ଥେସିସ୍ ଅଫ ଯୋଗରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଆମେ ଆମର ବାହ୍ୟ ଇନ୍ଦ୍ରିୟ ଗୁଡିକ ଯଥାର୍ଥରେ ଆମର ଅନ୍ତର୍ଗତ ହୋଇ ରହିଥିବା ସୂକ୍ଷ୍ମ ଇନ୍ଦ୍ରିୟ ସ୍ଥୂଳ ଜଡ଼ର ବ୍ୟାପାରଟି ମଧ୍ୟରେ ତାହାରି ମଧ୍ୟରେ ଦେଇ ଏବଂ ସେଇ ଜଡ଼ ଉପରେ ସଂଗଠିତ ହୋଇଥିବା ସୀମାବଦ୍ଧ ଏବଂ ବାହ୍ୟ କ୍ରିୟାତ୍ମକତା ମଧ୍ୟକୁ କଣ ପ୍ରକ୍ଷେପଣ ବୋଲି କରିବା। ବାହାରୁ ଭିତରକୁ ଆସୁଛି, ଜବରଦସ୍ତି ବୋମ୍ବାର୍ଡିଂ ହଉଛି। କଣ କହିଲେ? ଏଇ ଯୋଉ ବାହ୍ୟ ଇନ୍ଦ୍ରିୟ ଗୁଡିକୁ ଆମେ ଆମର ବାହ୍ୟ ଇନ୍ଦ୍ରିୟ ଗୁଡିକୁ ଯଥାର୍ଥରେ ଆମର ଅନ୍ତର୍ଗତରେ ସୃଷ୍ଟି ହୋଇଥିବା ସୂକ୍ଷ୍ମ ଇନ୍ଦ୍ରିୟର ସ୍ଥୂଳ ଜଡ଼ରେ ବ୍ୟାପାରରେ ମଧ୍ୟରେ, ତେଣୁ ବାହାରଟାକୁ ଭିତର ମଧ୍ୟରେ ଏବଂ ତାହାରି ଦେଇ ଏବଂ ସେଇ ଜଡ଼ ଉପରେ ସଂଗଠିତ ହେଉଥିବା ସୀମାବଦ୍ଧ ଏବଂ ବାହ୍ୟ କ୍ରିୟାତ୍ମକତା ମଧ୍ୟକୁ ପ୍ରକ୍ଷେପଣ ବୋଲିକରି କହିପାରିବା। ତେଣୁ ଯୋଉ ସୂକ୍ଷ୍ମଟା ଆସୁଛି, ସେ ଆସିକରି ବାହାର ଉପରେ ସ୍ଥୂଳ ଉପରେ କାମ କରିବା ଆରମ୍ଭ କରୁଛି। ତେଣୁ ଏଇ ସୂକ୍ଷ୍ମ ଇନ୍ଦ୍ରିୟ ଦ୍ଵାରା ଆପଣ କଣ କରୁଛନ୍ତି, ପ୍ରଭୁ କଣ କରୁଛନ୍ତି, ସେ କଣ୍ଠ ଗୁଡାକ ଶୁଣିବାକୁ ପାଇଲେ, ସେ ସବୁ ବିଶ୍ୱ ଜୀବନର ଅନ୍ତରାଳରେ ପ୍ରବାହିତ ହୋଇ ଆସୁଥିଲେ। ଏଇ ସ୍ୱର ଗୁଡାକୁ କେବେ ସ୍ଥୂଳ କାନ ନାକ ନେଇକରି ୟାକୁ ଶୁଣିପାରିବେ ନା, ଦେଖିପାରିବେ ନା, ବାସି ଇଏ କରିପାରିବେ ନାହିଁ। ସେଗୁଡାକ ଆସୁଛି କୋଉଠୁ ନା ବିଶ୍ୱ ଜୀବନର ଅନ୍ତରାଳରେ ପ୍ରବାହିତ ହେଇକରି ଆସୁଛି ସେ। ଏବଂ ସ୍ୱର୍ଗର ମୂର୍ଚ୍ଛନାରେ ପ୍ରଚ୍ଛନ୍ନ ହୋଇ ରହିଥିବା ସମ୍ଭାବନା ସକଳର ସଙ୍ଗୀତ ସବୁ ଶୁଣାଯାଉଥିଲା। ସ୍ୱର୍ଗର ମୂର୍ଚ୍ଛନାରେ ପ୍ରଚ୍ଛନ୍ନ ହୋଇ ରହିଥିବା, ଲୁଚିକି ରହିଥିବା ସେଇ ଯୋଉ ସମ୍ଭାବନା ଗୁଡାକର ସଙ୍ଗୀତ ଶୁଣାଯାଉଛି। ଗୋଟିଏ ଗୀତର ଘୋଷା ଯେମିତି ବାରମ୍ବାର ଶୁଣିବାକୁ ମିଳୁଛି, ଯେମିତି ଗୋଟିଏ ଗୀତ ଗୋଟିଏ ପାରାଗ୍ରାଫ ସରିଗଲା ନା ପଙ୍କ୍ତି ସରିଗଲା, ପୁଣି ତାପରେ ସେ ଗୀତଟା ଯେମିତି ଆରମ୍ଭ ହବ, ଯେମିତି କହୁଛନ୍ତି ହେ ନୀଳ ଶୈଳ ପ୍ରବଳ ବାରଣ ମରତ ନଳିନୀ ବନକୁ କଲ ଦଳନ, ଏଇଠି ସରିଯାଉଛି। ପୁଣି ଘୋଷା ପଦ ଆସୁଛି କଣ? ଆହେ ନୀଳ ଶୈଳ। ଏଇ ଯେମିତି ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ସେ ଚାରି ପାଞ୍ଚ ଥର ତା ଭିତରେ କଣ କରୁଥିବ, ପ୍ରତ୍ୟେକ ଷ୍ଟାଞ୍ଜା ପଛରେ ଯେମିତି ଆସୁଥିବ, ଠିକ ସେଇଭଳିଆ ଇଏ ଘୋଷା ପାଲଟି ଯାଇଛି, ବାରମ୍ବାର ଶୁଣିବାକୁ ମିଳୁଛି। ଏବଂ ସେହିପରି ସେଇ ମୂର୍ଚ୍ଛନାରେ ବାର ବାର କଣ ହଉଛି ନା ଗୀତଟିର ମର୍ମ ମଧ୍ୟ ଶୁଣିବାକୁ ମିଳୁଛି। ସବୁ ଯାକ ଶୁଣୁଛନ୍ତି। ଆହେ ନୀଳ ଶୈଳ ଆପଣଙ୍କ କାନକୁ ଶୁଭୁଛି, କିନ୍ତୁ ଅନେକ ମୂର୍ଚ୍ଛନା, ଭଗବତ ମୂର୍ଚ୍ଛନା ସଙ୍ଗୀତ ଶୁଣା ଯାଉନି। କାହିଁକି ନା ଆହେ ନୀଳ ଶୈଳ ଯୋଉ ଗୀତଟା, ସେଟା ଆପଣଙ୍କର କାନ ତାକୁ ଧରି ନଉଛି, ବାହ୍ୟ ଗୋଟେ ଆଉଟସାଇଡ ଆଉଟର ସେନ୍ସ ଭିତରେ ତାକୁ ଧରି ନଉଛନ୍ତି। କିନ୍ତୁ ଅନେକ ସ୍ୱର ଅଛନ୍ତି, ତାକୁ ତାଙ୍କ ବହୁତ ଚମତ୍କାର, ତା ଭିତରକୁ କେହି ଭିତରକୁ ପଶୁନାହାନ୍ତି। ତେଣୁ ପ୍ରଭୁ କଣ କରୁଛନ୍ତି, ବିଶ୍ୱର ଅତୃପ୍ତ ଦାବି ସବୁକୁ ସେହି କଣ୍ଠରେ ଶୁଣିବାକୁ ପାଇଲେ। ସେଇ ଯୋଉ ଗୀତ ଆସୁଛି, ସିଏ ତ କହିଲେ ତାକୁ ଶୁଣିଲେ ଯାହା ହବ ନା। ମନେ କରନ୍ତୁ ଆପଣଙ୍କ ପାଖକୁ ଆମେ ଏଠି ଗୋଟେ ଜଣେ କହୁଛି ଆଉ ଜଣେ ଶୁଣୁଛି, ଯଦି କିଛି କୋଶ୍ଚିନ୍ ଥିବ, କୋଶ୍ଚିନ୍ଟା ଆପଣ ପଚାରିବା ଆରମ୍ଭ କରିବେ। କିନ୍ତୁ ମୂଳରୁ ଯଦି ଆପଣ ନ ଶୁଣିବେ, ତାକୁ ଆସିବ କେମିତି? ତେଣୁ ସେ ସ୍ୱରଟା ଆସୁଛି, ଜଣେ ସେଣ୍ଡର ଅଛି, ଜଣେ ରିସିଭର ଅଛି। ସ୍ୱରଟା ଆସିକରି ପହଞ୍ଚିଲା, କିନ୍ତୁ ରିସିଭ କରିବାକୁ କେହି ନାହାନ୍ତି। ସେ ତ ନିଜେ ଶୁଣୁନି, କଣ କରୁନି, ସେ ବୁଝିବ କେମିତି, କହିବ କେମିତି? ପୃଥିବୀରେ ନିଜେ ମଧ୍ୟ ତାର ଆସ୍ପୃହା ରହିଛି, ଯାହା ମଣିଷର ଅଗୋଚରରେ ଉପରକୁ ଉଠି ଉଠି ଯାଉଛି। ଅନେକ ଆସ୍ପୃହା, ଆସ୍ପୃହା ତ ଆମେ କରୁନୁ, ମୋଷ୍ଟଲି ଆମେ ଡିଜାୟାର ଭିତରେ ହିଁ ରହିଛୁ, ମୋଷ୍ଟଲି ଡିଜାୟାର ଭିତରେ ରହିଛୁ ମୋଷ୍ଟଲି। କାରଣ ହୁଏତ କହିହବ ନାହିଁ, ଆପଣଙ୍କର ପୃଥିବୀର ପାର୍ଥିବ ଚେତନାଟା ବଦଳି ବଦଳି ଚାଲିଛି। ତେଣୁ ସେ କେସରେ ଆପଣ କହିପାରିବେନି ଯେ ଆମେ ଯାହା କହୁଛୁ କେବଳ ସେଇଟା ହିଁ ଠିକ, ଅନ୍ୟମାନେ ଯାହା କରୁଛନ୍ତି ତାହା ହିଁ ଭୁଲ। କିନ୍ତୁ ଯୋଉ ଆସ୍ପୃହା ଆଉ ଆସ୍ପୃହାର ସେଇ ଯୋଉ ନିଜର ପୃଥିବୀର ନିଜର ପାର୍ଥିବ ପୃଥିବୀର ନିଜର ଆସ୍ପୃହା ରହିଛି, ଯାହା ମଣିଷର ଅଗୋଚରରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠୁଛି, ମଣିଷ ଏପର୍ଯ୍ୟନ୍ତ ଜାଣିନି ସେ ଉପରକୁ ଉପରକୁ ଉଠିକି ଯାଉଛି ବୋଲି। ଏବଂ ସ୍ୱର୍ଗୀୟ ଭୂମିକୁ ସୂକ୍ଷ୍ମ ସ୍ତରରେ ପ୍ରତ୍ୟୁତ୍ତର ସବୁ ପୃଥିବୀ ଆଡକୁ ଆସୁଛି। ଉତ୍ତର ପ୍ରତ୍ୟୁତ୍ତର ମାନେ କଣ? ଗୋଟେ ଉତ୍ତର ଥିଲେ ପ୍ରତ୍ୟୁତ୍ତର ଥିବ, କୋଶ୍ଚିନ୍ଟା ଥିଲେ ଆନ୍ସର ଦବ। ଆପଣ ଯାଉଛନ୍ତି, ଆଉ ଜଣେ ଯାଉଛନ୍ତି, ଆପଣ ଗୋଟେ କୋଶ୍ଚିନ୍ ତ ପଚାରିଲେ ସେ କଣ ଆନ୍ସର ଦେବେ? ଉତ୍ତର ଯୋଉଠି ଥିବ ସେଠି ପ୍ରତ୍ୟୁତ୍ତର ଥିବ ତ। ତେଣୁ ଯେମିତି କହୁଛନ୍ତି ଆହ୍ୱାନଟା, ଆପଣ ଡାକିବେ, ଡାକିଲେ ସେ ତ ଆସିବେ, ଆପଣ ଡାକିବେ ନାହିଁ ସେ ଆସିବେ କେମିତି? ତାହେଲେ ସେ ବି ଆପଣ ନ ଡାକିଲେ ବି ଆସିବେ, ହଁ ଆସିବ, କିଛି ଅସୁବିଧା ନାହିଁ। ଆପଣ ଆସିକରି ପହଞ୍ଚିଲେ ମାର ଝିଅର ଝଗଡା ଲାଗିଯାଇଛ, ଝଗଡା ଲାଗିକିରି ଆପଣ କଣ କରୁଛନ୍ତି, ଘରେ ଶୋଇଛନ୍ତି, କିନ୍ତୁ ମା କଣ ଝିଅ ତାର ଅଭିମାନ କରିବ, ମତେ ମା ଆଜି ଗାଳି ଦେଇଛି ମୁଁ ଆଉ ଯିବି ନାହିଁ, କିନ୍ତୁ ମା କଣ ଅଭିମାନ କରି ରହିବ? ଅନେକ ମା ମାନେ ଆପଣ ତ ବସିଛନ୍ତି, ଆସନ୍ତାକାଲି ମଧ୍ୟ ଶୁଣିବେ, କେବେ ଅଭିମାନ କରି ରହିବେ? ଆସିବେ ଯେତେ ଯାହା ହେଲେ ବି ଆସିକରି ପହଞ୍ଚିବେ। ପିଲାଟା ଖାଇନି, କଣ କରିଥିବ, ଦେହ ଭଲ ନଥିଲା, ଘୋଡେଇ ହେଇଛି କି ନାହିଁ, ତା କମଳଟା ଖସି ଯାଇଛି କି ନାହିଁ, କିମ୍ବା ଯଦି ଶୋଇଥିଲା ସେ ଯୋଉ ଇଏରେ ହେଇଛି ତାକୁ ମାନେ କାଳେ କଣ ତାର ଦେହ କେମିତି ଲାଗିଲା, ଯେତେ କଷ୍ଟ କଲେ ବି ଆପଣ ରହିପାରିବେନି। ଠିକ ସେଇଭଳି ଜିନିଷ ହଉଛି। ତେଣୁ ଯେତେବେଳେ ଉତ୍ତରଟାଇ ଅଛି ସେତେବେଳେ ପ୍ରତ୍ୟୁତ୍ତରଟାଇ ଅଛି, କୋଶ୍ଚିନ୍ଟା ଯେତେବେଳେ ଅଛି ଆନ୍ସରଟାଇ ଅଛି। କିନ୍ତୁ ଆମେ କଣ କରୁଛୁ ନା ମୂଳରୁ ତ ଜାଣିବାକୁ ରାଜି ନୁହଁ କି ଇଏ କୋଶ୍ଚିନ୍ କଣ, କୋଉଠୁ ଆସିଲା, ଉତ୍ତର କୋଉଠୁ ଆସିବ, ପ୍ରତ୍ୟୁତ୍ତର କୋଉଠୁ ଆସିବ, ଆନ୍ସର କିଏ ଦବ, ଏଗୁଡାକ ଭିତରେ ମୁଣ୍ଡ ନାହିଁ, ମୁଣ୍ଡରେ ପୁରେଇନୁ। ଯଦି ଆମେ ଜାଣିପାରୁଥାନ୍ତୁ ଯେ ମୋ ମାକୁ କୋଶ୍ଚିନ୍ ପଚାରିଲେ ମା ମତେ ଆନ୍ସର ଦବ, ନିଶ୍ଚିତ ଭାବରେ କୋଶ୍ଚିନ୍ଟା ପଚାରିଲେ ନିଶ୍ଚିତ ଭାବରେ ଆନ୍ସର ଦବ, ସେ ବୁଝୁ ନ ବୁଝୁ, ଠିକ କହୁ ଭୁଲ କହୁ, ଆନ୍ସରଟା ଦବ, ତାହେଲେ ଦିବ୍ୟ ଜନନୀକି ପଚାରିକିରି ଆମେ ତା କୋଶ୍ଚିନ୍ ଆନ୍ସରଟା ପାଇଯାଇଥାନ୍ତେ। କିନ୍ତୁ ନ ପାଇକିରି ଆମେ କଣ କରୁଛୁ, କଣ କରୁଛୁ ଆମେ ପ୍ରକୃତରେ, ଆମେ କେତେ ବାଟ ଯାଉଛୁ? ତାପରେ ପୁନର୍ବାର କହୁଛନ୍ତି ସ୍ୱର୍ଗୀୟ ଭୂମିରୁ ସୂକ୍ଷ୍ମ ସ୍ତରରେ ପ୍ରତ୍ୟୁତ୍ତର ସବୁ ପୃଥିବୀ ଆଡକୁ ଆସୁଛି, ସ୍ୱର୍ଗରୁ ଉପରୁ ଆସୁଛି। କେମିତି ଆସୁଛି ନା ସୂକ୍ଷ୍ମ ସ୍ତରରେ କଣ ଆସୁଛି ନା ପ୍ରତ୍ୟୁତ୍ତର ଗୁଡାକ ଆସୁଛି, କୁଆଡକୁ ଆସୁଛି ନା ପୃଥିବୀ ଆଡକୁ ଆସୁଛି। ପୃଥିବୀ ଭିତରେ ଆମେ ରହିଛୁ, ସ୍ୱର୍ଗ ଉପରୁ ଏଠିକି ତଳକୁ ଆସୁଛି। ତେଣୁ ସେହି ଉତ୍ତର ଉପଲବ୍ଧି ନଯିବାକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେଇ ଯୋଉ ଉପଲବ୍ଧ ହୋଇ ନଥିବା ସ୍ୱର୍ଗୀୟ ବୈଭବ ସବୁ ପ୍ରତିଶ୍ରୁତିପୂର୍ଣ୍ଣ ଆକାରରେ ଭାସି ଆସୁଥିଲା। ଜିନିଷ ଅଛି ଧୀରେ ଧୀରେ ଆସୁଛି, ତାକୁ ଜାଣିନୁ। ଆହୁରି କିଛି ଜିନିଷ ଅଛି, ଆହୁରି କିଛି ଜିନିଷ ଅଛି ଯୋଉଗୁଡା ପ୍ରତିଶ୍ରୁତି ଦିଆଯାଇଛି, ଏଇଟା ହବା ପାଇଁ ଯାଉଛି, it is going to happen, ଏଇଟା ପ୍ରତିଶ୍ରୁତି ଏଇଆ କରିବ, ତାକୁ ମଧ୍ୟ ଆମେ ଜାଣିପାରୁନାହୁଁ। ସିଏ ସ୍ୱର ମଧ୍ୟ ଆସୁଛି, କେମିତି କଣ ଜାଣିବୁ? ପ୍ରତିଶ୍ରୁତି ମା କହିବ କଣ ନା ମୁଁ ତତେ ଦୁର୍ଗା ପୂଜାରେ ଗୋଟେ ନୂଆ ଡ୍ରେସ କିଣିଦେବି, ମା ପ୍ରତିଶ୍ରୁତି ଦେଇଛି। କିନ୍ତୁ ମାକୁ ଯଦି ମା ସହିତ ମୋର ନାହିଁ, ତାହେଲେ ମୁଁ କେମିତି ଜାଣିବି ସେ ମତେ କଣ ପ୍ରତିଶ୍ରୁତି ଦେଲା, ସେ ମତେ କଣ କହିଲା ମୁଁ କେମିତି ବୁଝିବି? ତେଣୁ କହୁଛନ୍ତି ଇନ୍ଦ୍ରିୟ ସାହାଯ୍ୟରେ ଧରି ରଖନ୍ତି। ସେଇ ସବୁ ବୈଭବପୂର୍ଣ୍ଣ ସ୍ୱର୍ଗ ରାଜ୍ୟ ନିଜ ଅବତରଣ ନିମିତ୍ତ ଆତ୍ମାର ସୁଷୁପ୍ତି ସ୍ଥିତିରେ କ୍ରିୟାଶୀଳ ହୁଅନ୍ତି। ଯେତେବେଳେ ସୁଷୁପ୍ତି ଅବସ୍ଥା ଯୋଉ କହିଥିଲେ, ସ୍ଲିପ୍ ଷ୍ଟେଟ୍, ସ୍ଲମ୍ବର ଷ୍ଟେଟ୍ ଯୋଉ କହିଥିଲେ, ସେଇଗୁଡାକ ପ୍ରସ୍ତୁତ ହେଇ ରହିଛନ୍ତି, କିନ୍ତୁ ଆମେ ଆତ୍ମାକୁ କଣ ଜାଣିନୁ, ତା ସୁଷୁପ୍ତି କଣ ଅବସ୍ଥା ଆମେ ତାକୁ ବୁଝିବାକୁ ରାଜି ନୁହଁ। ଯାହା କିଛି ସତ୍ୟ ଅଭିବ୍ୟକ୍ତ ଭିତରକୁ ଆସେ ସେ ସବୁ ସେହି ଶକ୍ତିଶାଳୀ ନିଦ୍ରିତ ଅବସ୍ଥାର ସୂକ୍ଷ୍ମ ସ୍ତରରେ ରୂପ ନିଅନ୍ତି। ଯାହା ଘଟିବାକୁ ଯାଉଛି, ଯାହା ଘଟିବାକୁ ଯିବ, ଯୋଉ ପ୍ରତିଶ୍ରୁତି, ସେଗୁଡା ସବୁ କୋଉଠି କଣ ନା ରୂପ ନିଅନ୍ତି କାହା ଭିତରେ ନା ଆତ୍ମାର ସୁଷୁପ୍ତି ଅବସ୍ଥାରେ, ଯାହାକୁ ସ୍ଲିପ୍ ଷ୍ଟେଟ୍ ବୋଲିକିରି କହିଲେ। ଏବଂ ପରେ ପରେ କଣ କରନ୍ତି ନା ସ୍ଥୂଳରେ ପ୍ରକାଶିତ ହୁଅନ୍ତି। ଅନେକ ସମୟରେ ଆପଣ ମଧ୍ୟ ଗ୍ଲିମ୍ସ ମଧ୍ୟ ପାଆନ୍ତି, ଦେଖନ୍ତି ମଧ୍ୟ, ଗ୍ଲିମ୍ସ ନୁହଁ, ଆପଣ ସ୍ପଷ୍ଟ ଭାବରେ ତାକୁ ଦେଖନ୍ତି। କଣ ଦେଖିବା ଆରମ୍ଭ କରନ୍ତି? ରାତିରେ ମାନେ ଶୋଇକରି ହଉ ବା ଗୋଟେ ଧ୍ୟାନସ୍ଥ ହେଇକରି ଦେଖିବେ ଗୋଟେ ନୂଆ ଜିନିଷ କଣ ଘଟିବାକୁ ଯାଉଛି, ଏକଦମ 100% ଆପଣ କନଫର୍ମ ହେଇଯିବେ, ଅନେଇବେ ଇଏ ଗୋଟେ ନୂଆ ଜିନିଷ କିଛି ଘଟିବାକୁ ଯାଉଛି। ତେଣୁ ସ୍ୱପ୍ନରେ ଦେଖିଦେଲେ ରହିଗଲେ। ଆଚ୍ଛା, ତାକୁ ଯଦି ଅନେକ ଲୋକ ସ୍ୱପ୍ନକୁ ଭୁଲି ଯାଆନ୍ତି, କିଛି ନାହିଁ, କିଛି ପ୍ରୋବ୍ଲେମ ନାହିଁ, ସେ ତ ଭୁଲି ଯାଆନ୍ତି। କିଛି ଲୋକ କଣ କରନ୍ତି, ତାକୁ ଧରି ରଖିଥାନ୍ତି, ମନେ ରଖିଥାନ୍ତି, କହିଲେ ଏମିତି କାହିଁକି ଏ ଜିନିଷ ମୁଁ କାହିଁକି ଦେଖିଲି, କଣ ପାଇଁ ଏ ଆସିଲା, ତା ଆପଣଙ୍କ ଭିତରେ ଗୋଟେ ମନଟା ଖାଲି ଗୁଡେଇ ଗାଡେଇ ହଉଥିବ, ଆପଣ ଜାଣିବାକୁ ଚେଷ୍ଟା କରୁଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଥିବେ, ଜାଣିବାକୁ ଆସୁଥିବେ, ସେଇ ଯୋଉ ଅବସ୍ଥା ଭିତରେ କିଛି ଦିନ ଗଲା ପରେ ବା ବାଟରେ ଗଲେ ବା କିଛି ସମୟ କିଛି ମୁହୂର୍ତ୍ତ ପରେ ଗଲା ପରେ ସେଠୁ ଆପଣ ଦେଖିବାକୁ ଚାହିଁବେ କଣ ନା ସେଟା ପ୍ରକୃତରେ କୋଉଠି ଗୋଟେ ସମୟରେ ଏଠି ଯାହା ନାହିଁ, କୋଉଠି ଗୋଟେ ଘଟି ଯାଉଛି। ତେଣୁ ଇଏ ଜିନିଷ ଗୁଡାକ ସୂକ୍ଷ୍ମରେ ଜିନିଷ ଦେଖୁଥିଲେ, ତାହା କିଛି ସମୟ ପରେ କଣ କରୁଛି ନା ସ୍ଥୂଳରେ ଆସୁଛି।
ଯେମିତି ଏକ୍ଜାମ୍ପଲ ନେବେ, 1913 ମସିହାରେ ଶ୍ରୀ ଅରବିନ୍ଦ ଦେଖିଲେ ଭାରତ ସ୍ୱାଧୀନ ହେଇଯାଇଛି। ତ ଭାରତ ସ୍ୱାଧୀନତା ପ୍ରାପ୍ତ ହେଇଯାଇଛି, ମୁଁ କଣ ଆସିଛି ଭାରତର ସ୍ୱାଧୀନତା ପାଇଁ? ହଁ, ହେଇକିରି କଣ ହେଇଥାନ୍ତା, ଗୋଟେ ପ୍ରାଇମ ମିନିଷ୍ଟର ହେଇଥାନ୍ତେ କି ପ୍ରେସିଡେଣ୍ଟ ହେଇଥାନ୍ତେ କି କଣ ଗୋଟେ ସେଣ୍ଟ୍ରାଲ ମିନିଷ୍ଟର ହବ କି କଣ ଗୋଟେ ହେଇଥିବ ହବ, କାରଣ ତାଙ୍କଠାରୁ ଏଡୁକେସନ ରିଫର୍ମର ହେଇଯିବେ, କଣ ଗୋଟେ ହେଇଥାନ୍ତା। କିନ୍ତୁ ତା ଦ୍ୱାରା ଯାଇକରି ଏମିତି ଭାରତ ମାନେ ଭାରତ ବର୍ଷରେ ସବୁ ଷ୍ଟେଟରେ ଏଜୁକେସନ ମିନିଷ୍ଟର ଅଛନ୍ତି, ସେଣ୍ଟରରେ ମଧ୍ୟ ରହୁଛନ୍ତି। 5 ବର୍ଷ ଭିତରେ ତିନିଥର ମଧ୍ୟ ସେ ମିନିଷ୍ଟର ହେଇଯିବାର, ବଦଳିବାର ଆପଣ ମଧ୍ୟ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ତାହା ହେଇଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦଙ୍କ ଜନ୍ମର ସାର୍ଥକତା କୋଉଠି ରହିଥାନ୍ତା? କେବେ ନୁହେଁ, ଅସମ୍ଭବ। ଆପଣ ତ ଦେଖିବେ, ଶ୍ରୀ ଅରବିନ୍ଦଙ୍କ ଜନ୍ମର ସାର୍ଥକତା ରହିଥାନ୍ତା କାହିଁକି? ସେଇଭଳିଆ ଆପଣମାନେ ଶ୍ରୀ ଅରବିନ୍ଦ ପ୍ରଭୁ, ଆମେ ତାଙ୍କୁ କଳ୍ପନା କରିବା, ଆମେ ତାଙ୍କ ବିଷୟରେ କିଛି କହିବା ପାଇଁ ଆମ ପାଟିରେ ଭାଷା ନାହିଁ। କହିଦଉଛୁ ସିନା, ପଢି ପାଢିକିରି ଏଠୁ ସବୁ ବିପଦ ପଢିକିରି କହିଦଉଛୁ, କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କୁ who can understand Sri Aurobindo? Shri Aurobindo କିଏ ବୁଝିବ? He is as vast as the universe, ବିଶ୍ୱଠାରୁ ଆହୁରି ବିଶାଳ। ତେଣୁ କଣ କରିବେ? His teachings are limitless. କଳ୍ପନା କରିପାରିବେନି କି ଆମେ ଆମର ସ୍ଥୂଳ ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି ନାହିଁ, ସ୍ଥୂଳ ବୁଦ୍ଧି, ସ୍ଥୂଳ ମନକୁ ନେଇକରି, ସୀମିତ ମନକୁ ନେଇକରି ଆମେ କେମିତି କଣ ଜାଣିବା ଇଏ ଶ୍ରୀ ଅରବିନ୍ଦ ଏଇଆ? କେବେ ଅସମ୍ଭବ, ଆମେ ଆମ ଚିନ୍ତାଧାରା ଭିତରକୁ ଆସିପାରିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ରହୁଛନ୍ତି, ଯେତେବେଳେ ଆମେ କଳ୍ପନା କରୁଛନ୍ତି, ଏଇଭଳିଆ ଭିଜନ ଆପଣ ଦେଖୁଛନ୍ତି ମଧ୍ୟ ଯେ କିଛି ଗୋଟେ ହବା ପାଇଁ ଯାଉଛି, ଗୋଟେ ନୂଆ ଜିନିଷ ହବା ପାଇଁ ଯାଉଛି, ଶିହରି ଉଠୁଛନ୍ତି, ଥରି ଉଠୁଛନ୍ତି। ଏମିତି ନୂଆ ଜିନିଷ ବେଳେ ବେଳେ ଭୟ ବି ମଧ୍ୟ କରିଯାଉଛନ୍ତି, ଏମିତି ଗୋଟେ ଜିନିଷ କଣ ହବ? ତାପରେ ହଠାତ୍ ଦେଖିଲା ବେଳକୁ ଗୋଟେ ପ୍ରଳୟ ଆସିଯାଉଛି। ଗତକାଲି ଯେମିତି ଦେଖୁଥିଲେ ପରେ, ସରି, ଆଜି ଗୋଟେ ଆମେ ଇଏ କରୁଥିଲୁ, ରେକର୍ଡିଂ କରୁଥିଲୁ ଯେ ଭାଉଲେନ୍ସ ଆଣ୍ଡ ନନ୍ ଭାଉଲେନ୍ସ। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜରୁ ଆମେ ଆରମ୍ଭ କରିଥିଲୁ, "For a new creation, destruction is necessary." ଯେମିତି ଆମେ ଯେମିତି ଯୋଉ କ୍ରିଏସନ ଉପରେ କହୁଛନ୍ତି, ଗୋଟେ ମାନେ ଧ୍ୱଂସର ଅନିବାର୍ଯ୍ୟ ହେଇଯିବ, ଆପଣ କହିପାରିବେନି। ଗୋଟେ ଗୋଟେ ସମୟ ଆସିକରି ପହଞ୍ଚିଲେ, ମନେ କରନ୍ତୁ ଆପଣ ଗୋଟେ ଗାଡି ରଖିଛନ୍ତି, ଗାଡିଟାକୁ 20 ବର୍ଷ ହେଇଗଲାଣି, କିନ୍ତୁ ଗାଡି ତ ବହୁ ଆପଣଙ୍କୁ କିଛି ପ୍ରୋବ୍ଲେମ ନାହିଁ, ସେ ବହୁତ ଆପଣଙ୍କୁ ସାହାଯ୍ୟ କରିଛି, କେବେ ଜୀବନରେ ଆକ୍ସିଡେଣ୍ଟ ହେଇନି, ସବୁ ଠିକ ଠାକ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ତ ଅଛି, 15 ବର୍ଷ ପରେ ଗାଡି ତ ଚାଲିପାରିବନି, ରାସ୍ତା ଉପରେ ଚାଲିପାରିବନି। ସେତେବେଳେ ଆପଣ କଣ କରିବେ? ଗୋଟେ ମନେ କରନ୍ତୁ ଆପଣ ଗୋଟେ ଗାଈକି ରଖିଛନ୍ତି, ଆପଣଙ୍କ ସେ ଗାଈଟା ବହୁତ ଭଲ ସୁନ୍ଦର କ୍ଷୀର ଦଉଛି, ଆପଣଙ୍କ ପିଲାମାନଙ୍କୁ, ସବୁ ଯାକ ପିଲା, ସ୍ତ୍ରୀ, ସ୍ୱାମୀ, ମାନେ ଏମାନଙ୍କୁ ବହୁତ ଜୀବନରେ ପୋଷଣ କରିଛନ୍ତି, ଠିକ ଠାକ ଅଛି। କିନ୍ତୁ ଗୋଟେ ସମୟ ପରେ ପରେ ଏଠି ଏଜିଂ, ତେଣୁ ଯାହାକୁ କହୁଛନ୍ତି ମିଲ୍କିଂ, ସରିଯିବ, ଆଉ ତ କିଛି କରିବାର ନାହିଁ। ଏମିତି ଗୋଟେ ବିଜନେସ କରୁଥିବେ, ସେ ବିଜନେସ ଆପଣଙ୍କୁ କୋଟିପତି କରିଦେଇଥିବ, ଠିକ ଅଛି, ତା ରାସ୍ତାରେ ସେ ଠିକ ଅଛି, କିନ୍ତୁ ସେ ଗୋଟେ ସମୟ ଆସିକରି ପହଞ୍ଚିଛି, ସେ ବ୍ୟବସାୟ ଠାରୁ ଆହୁରି ଭଲ ଲୁକ୍ରେଟିଭ ସେ ବ୍ୟବସାୟ ରହିଲା ମାନେ ବେଶୀ ସମୟ ଆଉ କିଛି ନାହିଁ, ସମୟ ଅଧିକ ଖର୍ଚ୍ଚ ହଉଛି, ମେଣ୍ଟେନାନ୍ସ, ଗାଡି ଯେତେବେଳେ ନୂଆ ଗାଡି ହେଇଥିବ ଆଉ ମେଣ୍ଟେନାନ୍ସ ଯେମିତି ସେଇଭଳିଆ ଅବସ୍ଥା ହେଇଯାଉଛି। ତେଣୁ ଆପଣ କଣ କରୁଛନ୍ତି? ଛାଡିବାକୁ ପଡିବ। ଆଉ ଯଦି ତାକୁ ଧରି ରଖିବା, ଏଠି ଯେ ମିଲ୍କିଂ ଟେକ୍ନୋଲୋଜି, ମ୍ୟାନେଜମେଣ୍ଟ କହନ୍ତି ମିଲ୍କିଂ ସେଇ ଜିନିଷ। କିନ୍ତୁ କଥା ହଉଛି ଆପଣଙ୍କର କେବଳ ତା ପ୍ରତି କେବଳ ଇମୋସନାଲ ବଣ୍ଡେଜରୁ ଆପଣମାନେ କଣ କରୁଛନ୍ତି, ତାରି ଭିତରକୁ ଯାଉଛନ୍ତି। ଯାହା ବି ହଉ, ସାଧନା ଜିନିଷ ହଉଛି ଅଲଗା। ସାଧନା ଜିନିଷ ହଉଛି ଆମ ମାନଙ୍କର ତ ଇମୋସନ ତ କାମ କରିବ। ଆମେ ଯେତେବେଳେ ଯୋଉମାନେ ଆପଣମାନଙ୍କ ଭିତରୁ ଯୋଉମାନେ ଆଗରେ ଅଛନ୍ତି, ତାଙ୍କର ଧର୍ମ ହଉଛି କଣ ନା ପଛରେ ଥିବା ଲୋକମାନଙ୍କୁ ଟାଣିକରି ନବା। କାରଣ ଗୋଟିଏ ଯେମିତି କହିଲା ନା, ମାନେ ସାତ ଦୀପ ଆଠ ଦିଅଙ୍କୁ ସାକ୍ଷୀ ରଖିକିରି ଆପଣ ଆପଣଙ୍କ ସ୍ୱାମୀ କି ବା ସ୍ୱାମୀ ସ୍ତ୍ରୀ କି ଯାହା ଆପଣଙ୍କର ବିବାହ କରିଛନ୍ତି, ଠିକ ଅଛି। ତେଣୁ ଆପଣଙ୍କର ଧର୍ମ ହଉଛି କଣ ନା ପତନାତ ତ୍ରାୟତେ ଇତି, ତ୍ରାୟତେ ଇତି ପତି। ତେଣୁ ସିଏ ଯେତେବେଳେ ଆପଣ ଯେତେବେଳେ ଭାବୁଛନ୍ତି ମୁଁ ପ୍ରସ୍ତୁତ ହଉଛି କଣ ପାଇଁ ନା ବେଷ୍ଟ ପାଇବା ପାଇଁ, ଦିନ ରାତି ପଢୁଛି, ସାବିତ୍ରୀ ପଢୁଛନ୍ତି, ଆର ଜନ୍ମରେ ଆପଣ ହୁଏତ ଇଏ ଜନ୍ମ ଠାରୁ ଆଉ ଗୋଟେ ଇଲେଭେଟେଡ ଗୋଟେ ଭଲ ଜନ୍ମ ପାଇବେ। କିନ୍ତୁ ସେଇଠି ଯେତେବେଳେ ଆପଣଙ୍କର କାଉଣ୍ଟର ପାର୍ଟ କଣ କରୁଛି ନା ଖସି ଯାଉଛି ଗୋଡ ତଳକୁ ତଳକୁ, ଆପଣ ତ ଚେଷ୍ଟା କରିବେ ନା ତାକୁ ଆଗକୁ ନବା ପାଇଁ, ତାକୁ ସୁରକ୍ଷା ଦବା ପାଇଁ, ତାକୁ ଉପରକୁ ନବା ପାଇଁ, ଏସବୁ ତ ଜିନିଷ ଚେଷ୍ଟା କରିବେ ନବା ପାଇଁ। କିନ୍ତୁ ଯଦି ତାକୁ ଟାଣିବାକୁ, ତାକୁ ଟାଣିକିରି ଆଗକୁ ନବା ପାଇଁ ଚେଷ୍ଟା କରୁ କରୁ ଯଦି ସିଏ ଆପଣଙ୍କୁ ଟାଣିକିରି ରଖିଦେଲେ, ପ୍ରଣମ୍ୟ ଅସୁଧି, ସରିଗଲା, ଆଉ କିଛି କରିବାରେ ନାହିଁ। ତେଣୁ ସବୁବେଳେ ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ଇମୋସନକୁ ନେଇକିରି ଆଗକୁ ଯାଇ ହୁଏ ନା। ଆଗକୁ ଯିବା ପାଇଁ ହେଲେ ଅନେକ ଜିନିଷ ଛାଡ଼ିବାକୁ ପଡିବ। ଯଦି ବି ଆପଣ କହିବେ ମୁଁ ଆକୁ ଛାଡି ପାରୁନି, କରିବି କଣ, ଭାଙ୍ଗି ଦିଆଯିବ, ଉଡେଇ ଦିଆଯିବ, ଚୁରି କରି ଛିନଭିନ କରି ଦିଆଯିବ, ଧ୍ୱଂସ କରି ଦିଆଯିବ। ସେତେବେଳେ ମଧ୍ୟ ଦୁଃଖ କରିବେ ନାହିଁ। ଗୋଟେ ଛୋଟିଆ କଥା ମନେ ପଡୁଛି, କହିଥିବି ଆପଣଙ୍କୁ ଆଗରୁ ମଧ୍ୟ କହିଥିବି। ଗୋଟେ ବାଘୁଣୀଟାଏ ଗଲା ଶିକାର ଖୋଜିବା ପାଇଁ, ଦିନ ଖାଇବାକୁ କିଛି ପାଇଲାନି, ଶିକାର କୋଉଠି ପାଇଲା ନା। ଆସିକରି ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ଦଳେ ମାନେ ଇଏ ହରିଣ ବୁଲୁଥିଲେ। ତାକୁ ଯେମିତି ବାଘର ମାନେ ଶବ୍ଦ ଶୁଣିଲେ, ଗନ୍ଧ ଶୁଣିଲେ କି କୁଆଡେ ଦୌଡ଼ିକିରି ପଳେଇଲେ, କିନ୍ତୁ ଗୋଟିଏ ଛୁଆଟା ରହିଗଲା, ଯାଇପାରିଲାନି। ତେଣୁ ଯେମିତି ଛୋଟଟା ନ ଯାଇ ପାରିଲା, କରିବ କଣ ବର୍ତ୍ତମାନ? ସେଠୁ ବାଘୁଣୀ ତାକୁ ଧରିଲା, ଧରିକିରି ଖାଇବାକୁ ଯାଉଛି, କାରଣ ଦିନ ସାରା ବୁଲୁଛି, ଭୋକ ବି ହଉନି, ଭୋକ ହେଲାଣି, ସରି, ଭୋକ ହେଲାଣି ତ ଖାଇବାକୁ ଯାଉଥିଲା। ତାପରେ କଣ ତାର ମନରେ ଆସିଲା, ସେଇ ଯୋଉ କଣରେ ତାର ମନରେ ଆସିଲା, ଏଇ ହଉଛି ଆମ କାହାଣୀ। ଯଦି ସେ ଖାଇ ଦେଇଥାନ୍ତା ମୋର କଣ ଅଛି?
ଆମେ ତ ଯାଇଛେ ଶିକାର ଖୋଜିବା ପାଇଁ, ତାର ଶିକାର ଖୋଜି ପାଇଲା, ଯାହା ପାଇଲା ଖାଇଦେଲା, ସେଥିରେ ଆମର ଏତେ ମୁଣ୍ଡ ଖେଳିବାରେ କଣ ଅଛି? କିନ୍ତୁ ଯେତେବେଳେ ଖାଦ୍ୟଟା, ଯେତେବେଳେ ଛୋଟିଆଟାକୁ ଖାଇବାକୁ ଯାଉଥିଲା, ତାପରେ ତା ମନରେ କଣ ଗୋଟେ ପରିବର୍ତ୍ତନ ଆସିଲା। ସେ ସବୁ କହୁଛି, ଏଇଟା ତ ଖାଇଦେଲେ ମୋ ପେଟ ପୁରିବନି, ଖାଇକି ଲାଭ କଣ ଅଛି? ତେଣୁ ବେଟର ତାକୁ ନେଇଯିବା, କାଲି ସକାଳକୁ ଦେଖିବା। ସେଠୁ ନେଇକିରି ଗଲା। ଛୋଟଟା କୁଆଡେ ତ ଯାଇପାରୁନି, ତାକୁ ନେଇକି ରଖିଦେଲା, ରାତିରେ ଉପାସରେ ଶୋଇଲା। ତା ପରଦିନ ସକାଳୁ କେମିତି ରଖିଲା, କହିଲା ହଉ ଛାଡ, ଏପଟ ଖାଇବି କଣ, ଆଜି ତ ମୁଁ ଯାଉଛି ଶିକାର କରିବି, କଣ ଗୋଟେ କଣ ମିଳିଯିବ, ଆଉ ଏଇଟା ବୁଲୁଥାଉ ଏମିତି ଆଉ କଣ। ତାକୁ ସାଙ୍ଗରେ ନେଲା, ବୁଲେଇଲା। ସିଏ ବି କୁନି ଛୁଆଟା, ସିଏ କଣ ଜାଣିଛି ବାଘ କିଏ, ସେ ଖାଦ୍ୟ ଖାଦକର ସମ୍ପର୍କ କଣ, ଭୟ କଣ, ଏସବୁ ଜିନିଷ ଜାଣେ। ଦି ଜଣ ଯାକ ବୁଲିଲେ, ବୁଲାବୁଲି କଲେ, ସିଏ ତାର କଣ ଖିଆପିଆ କଲା, ଯାଇକି ଦି ଜଣ ଯାକ ଆସିକରି ପହଞ୍ଚିଲେ। ଦି ଜଣଙ୍କର ବାଇ ଦି we ଖାଦ୍ୟ ଖାଦକର ଦି ଜଣଙ୍କର ବନ୍ଧୁତା ହେଇଗଲା। ଆପଣ ଯାହା କହନ୍ତି ନା, friendship can't be eat and eater, ଖାଦ୍ୟ ଆଉ ଖାଦକଙ୍କ ଭିତରେ ବନ୍ଧୁତା ହେଇପାରେ ନା, କିନ୍ତୁ ତାଙ୍କର ହେଇଗଲା, ପ୍ରେମ ହେଇଗଲା। ତେଣୁ ୟା ଦ୍ୱାରା କଣ ହେଲା ନା, ରୁଟି କପଡ଼ା ମକାନ, ତାଙ୍କର ତ ଯୋଉଠି ପାରିଲେ ଶୋଇପଡ଼ିଲେ, କପଡ଼ା ତ ପିନ୍ଧନ୍ତି ନାହିଁ, କେବଳ ଖାଇବା ପ୍ରୋବ୍ଲେମ। ତେଣୁ ସେ କହୁଥିଲେ ଏ ଖାଇବାକୁ ନେଇକରି ସେ ଯୋଉ ବୁଲୁଥିଲେ, ତେଣୁ ସେ ଦେଖିଲେ ବାଘଟା ଘାସ ଖାଇବନି କିମ୍ବା ହରିଣ ଛୁଆଟା ମାଂସ ଖାଇବନି। ତେଣୁ ଦି ଜଣ ଯେତେବେଳେ ଭଲ ପାଉଥିଲେ, କହିଲେ चोट लगे सीने में दर्द मुझे हुई। ତେଣୁ ମୁଁ ମାନେ ବାଘୁଣୀ ଘାସ ଖାଇବ ନାହିଁ କିମ୍ବା ହରିଣ ଛୁଆଟା ମାଂସ ଖାଇବନି। ତେଣୁ ଦି ଜଣ ପରସ୍ପରକୁ ଭଲ ପାଉଛନ୍ତି, ସେଥିପାଇଁ କଣ କଲେ, ଦି ଜଣ ଯାକ ଉପାସ ରହିଗଲେ। କାହିଁକି ଯିବା ଆଉ ଶିକାର କରିବାକୁ, ଆଉ ଯିବା ଦରକାର ନାହିଁ, ରହିଗଲେ। ସେଠୁ କିଛି ସମୟ ଗଲା, ଆକୁ ସବୁ ସେ ବାଘଟା ଦେଖୁଥିଲା, କହିଲା ଦି ଜଣ ଯାକ ଖାଇକିରି ଦି ଜଣ ଯାକ ମରିବା ମରିବା ଷ୍ଟେଜକୁ ଆସିଗଲେ, ନ ଖାଇ ନ ପିଇକିରି କଣ କରିବେ? ତ ରହିଗଲା। ଗୋଟାଏ ଦିନ କଣ କରିଛି, ତାଙ୍କର ତ ଖାଦ୍ୟ ପାଇଁ ଯିବାର କଥା ନାହିଁ, ସେ ବାଘୁଣୀଟା କୁଆଡେ ସେଠୁ ବାହାରକୁ ଯାଇଛି। ବାଘୁଣୀ ବୁଲିକିରି ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କଣ ହେଇଛି ନା, ସେ ଛୁଆଟା ବୁଲୁ ନାହିଁ। ତେଣୁ ଛୁଆକୁ ଦେଖିଲା, ଡାକିଲା, ଯେତେ ଡାକିଲା ଆଉ କେହି ଶବ୍ଦ ଶୁଭୁ ନାହିଁ। ତେଣୁ ଶୁଭୁନି, କେହି ଆୱାଜ ଦଉନାହାନ୍ତି। ଏମିତି ବୁଲି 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 କରି ତାର ମୁଣ୍ଡ ଚକ୍କର କାଟୁଛି। ଏଇ ସମୟରେ ଦେଖିଲା ବେଳକୁ ସେ ଯୋଉ ପଥର ଚଟାଣ ଉପରେ କିଛି ରକ୍ତ ଟିକେ ପଡିଛି, ଆଉ କେଇଟା କୁକୁରା ମାଂସ ପଡିଛି, ଆଉ କଣ୍ଟା ଟିକେ ପଡିଛି। ସେଠୁ ସେ ବୁଝିଦେଲା ଆଉ ବାଘଟା ତାକୁ ମାରିକିରି ଖାଇ ଦେଇଛି। ଆଉ ମନ ଦୁଃଖ କଲା, କାନ୍ଦିଲା, ଅଭିମାନ କଲା, ଗାଳି ଗୁଲଜ କଲା। ଯୋଉମାନେ ଆପଣ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ ଯେମିତି ସବୁ ଏସବୁ ଜିନିଷ ଅଭିଜ୍ଞତା ଥିବ। ତେଣୁ ତାକୁ ଏମିତି ହେଇସାରିଲା ପରେ ପରେ ସେଠୁ ତାପରେ କଣ କଲା ନା, ମୁଣ୍ଡ ବାଡେଇଲା, ବାଡେଇଲା ପରେ ସେଠୁ ତାପରେ ଇଏ ଯେତେବେଳେ ବୁଝିଲା, ତାକୁ ବୁଝେଇବା ପାଇଁ ତା ସ୍ୱାମୀ ଆସିଲା। କିଏ ସେ? ବାଘ ଆସି ବୁଝେଇଲା, କହିଲା, ଦେଖେ, ମୁଁ ତମର ବନ୍ଧୁତା ଭିତରକୁ ମୁଁ ଆସୁନଥିଲି ତ, ମୁଁ ତାକୁ ଖାଇବାର ଭିତରେ ମୁଁ ଅନେକ ପୂର୍ବରୁ ଖାଇ ଦେଇଥାନ୍ତି, କିନ୍ତୁ ଯେତେବେଳେ ମୁଁ ଦେଖିଲି ତୁମର ବନ୍ଧୁତା, ତୁମେ ଦି ଜଣ ଯାକ ମାରୁଛ ଅଲ୍ the we, ତୁ ଯଦି ସିଏ ମଲେ ତୁ ମରିବୁ, ତୁ ମଲେ ସିଏ ମରିବ, ଆଉ ତୁ ଯଦି ମରିଯିବୁ ତାହେଲେ ମୋର ହରିଣ ଛୁଆ ସାଙ୍ଗରେ କିଛି ସମ୍ପର୍କ ନାହିଁ, ତୁ ଯଦି ମରିଯିବୁ ତାହେଲେ କଣ ହବ ନା ମତେ ବି ମଧ୍ୟ ମରିବାକୁ ପଡିବ। ତେଣୁ ବୈଧବ ଯନ୍ତ୍ରଣା, ତେଣୁ ମୁଁ ୟାକୁ ସହିପାରିବିନି, because I love you, I love you because I love you, I love you because it would be impossible for me not to love you. ମାନେ ୟାର କିଛି ନାହିଁ, it would be impossible for me not to love you. ତତେ ଭଲ ପାଇବା ବ୍ୟତୀତ ମୋର ଅନ୍ୟ ରାସ୍ତା ନାହିଁ, ତତେ ଭଲ ପାଇବା ନ ଭଲ ପାଇବା ମୋ ପାଖେ ଅସମ୍ଭବ। I love you without any conclusion, without any clarification, without any compromise, କିଛି ନାହିଁ। ମୁଁ ତତେ ଭଲ ପାଉଛି, ଭଲ ପାଇବା ପାଇଁ ଭଲ ପାଉଛି, ଫର ଦ ସେକ୍ ଅଫ ଭଲ ପାଇବା ମୁଁ ଭଲ ପାଉଛି। ତେଣୁ ଇଏ ଜିନିଷ it would be impossible for me not to love you. ତେଣୁ ମୁଁ ଦେଖିଲି କଣ କନି, ତୁ ଗୋଟେ ସାଧାରଣ ମାନେ କଣ କୂଳ ଗୋତ୍ରହୀନ ଗୋଟେ ସାଧାରଣ ଗୋଟେ ଛୋଟିଆ ହରିଣ ଛୁଆ ପାଇଁ ତୁ ମରିବୁ ଆଉ ତୋ ପାଇଁ ମୁଁ ମରିବି, ଏ ଜିନିଷ ତ ହବାର ନଥିଲା। ତେଣୁ ବାଧ୍ୟ ହେଇକିରି ମୁଁ ତାକୁ ମାରିଦେଲି। ତେଣୁ ଏଇ ହେଉଛି ଜିନିଷ। ତେଣୁ ଅନେକ ଜିନିଷ ଅଛି, ଆପଣ ସେଇଭଳିଆ ହୁଏତ ଆପଣଙ୍କର ଆଉଟ ଅଫ ଇମୋସନ ବ୍ୟାଘ୍ର ବା ବ୍ୟାଘ୍ରୁଣୀ ହେଇକିରି ମଧ୍ୟ ହୁଏତ ଛେଳି ଛୁଆ ସହିତ ଆପଣ ଅନେକ ସରି ଇଏ ଛୁଆ ସହିତ ଆପଣଙ୍କର କମ୍ପ୍ରମାଇଜ କରିଛନ୍ତି, ବଟ୍ it can't exist, ଅଧିକ ଦିନ ରହିପାରିବ ନାହିଁ, ଭାଙ୍ଗି ଦିଆଯିବ, ମାରି ଦିଆଯିବ, ଚୂର୍ଣ୍ଣବିତ କରିଦିଆଯିବ, ନଷ୍ଟ କରିଦିଆଯିବ, ଛଡ଼େଇ ନିଆଯିବ। ସେଥିପାଇଁ ଆପଣ ପୁରା ପ୍ରସ୍ତୁତ ହେଇଥିବେ। ଯଦି ଛଡ଼େଇ ନେଇଗଲା, 2 ସେକେଣ୍ଡ ବସିଯିବ ଧ୍ୟାନରେ, ଯାହା ହେଲା ଭଗବାନଙ୍କର ଇଚ୍ଛା ଦିଅ ପୂର୍ଣ୍ଣ ହବ, let thy will be not done, not mine. ଆସିଗଲା, ଆପଣ ଖୁସି ହେଇଯିବେ। ସମୟ ତ ଲାଗିବ। ଆମେ ଯୋଉ ଚେତନାର ଅଛି ନା, ହଠାତ୍ ଯେ ଗୋଟେ ଜିନିଷକୁ ବିରାଟ ମାନେ କଣ ଜୋର ସେ ଝଟକା ଧୀରେ ସେ ଲଗା, ତେଣୁ ତ ଧୀରେ ଲାଗିବ, କିନ୍ତୁ ଟିକେ ଟିକେ ଲାଗିବ। ଯାହାକୁ ନ ଲାଗୁଛି ସିଏ ମାନେ ହି ଯେ ସୁପରମ୍ୟାନ ହେଲା, ହବା ଗଲାଣି। ଏନିୱେ, ଆମେ ଯିବା, ଯାହାକୁ ପଢିଲେ ତାରକୁ ଦୁଇ ଚାରି ଲାଇନରେ ଟିକେ ଗଭୀର ଅର୍ଥକୁ ଯିବା। It cut the burden of the ହଉଛି କଣ, secrecies sealed and dumb. It voiced the unfulfilled demand of earth and the song of promise of unrealized heavens and all that hides in an omnipotent sleep. ଯାହା ଆମେ ପଢିଛନ୍ତି ଏପର୍ଯ୍ୟନ୍ତ, ଯାହା ଆଲୋଚନା କଲେନି, ଆଉ ଟିକେ ତାର ଆଉ ଦି ଧାଡି ଆମେ ଟିକେ ଦେଖିବା ଏବଂ ଦେଖିବା କଣ ହଉଛି। This voice, ଯୋଉ ସ୍ୱର, ଯୋଉ ଶବ୍ଦ କଥା କୁହାଯାଉଛି, ଯୋଉ ବାଣୀ କଥା କୁହାଯାଉଛି, ନିମଗ୍ନ ସତ୍ୟର ବାଣୀ, revealed to Ashwapati the secret intention of nature. ପ୍ରକୃତିର ଯୋଉ ସିକ୍ରେଟ ଗୂଢ଼ ଇଣ୍ଟେନସନ ଥିଲା, ତାକୁ କଣ କଲା ନା ରିଭିଲ କରିଦେଲା।
ଯୋଉଟା ଲୁଚିକିରି ଥିଲା ତାକୁ ଦେଖେଇଦେଲା। ଆମେ କରୁନୁ, ତାଙ୍କର ସିଏ ଦୃଷ୍ଟି ଥିଲା, ତାଙ୍କର ସେ ଯୋଉ ଅର୍ଗାନ ମାନେ ହଉଛି କଣ ସଟଲ ଅର୍ଗାନ ସବୁ କାମ କରୁଥିଲେ। ତେଣୁ ସିଏ ହଉଛନ୍ତି ଭଗବାନ, ତେଣୁ ତାଙ୍କ କଥା ଆମେ ଆଲୋଚନା କରିବା, ସିଏ ତେଣୁ ଦେଖିପାରିଲେ, ଆମେ ଦେଖିପାରୁ। ତେଣୁ ସେ ନିଜକୁ ରିଭିଲ କରିଦେଲା। It impressed upon him the fact of earthly aspiration for the divine life. ତାଙ୍କ ଆଗରେ ଥୋଇଦେଲା, କହିଦେଲା କଣ କହିବାକୁ, କଣ ଥୋଇଲା ତାଙ୍କ ଆଗରେ? ଇମ୍ପ୍ରେସ୍ଡ ଅପନ୍ ହିମ୍, ସେ ଜାଣିଲେ ନିଶ୍ଚିତ ଭାବରେ ଏହା ହବା ପାଇଁ ଯାଉଛି। Earth's ambition, aspiration for the divine life. ପୃଥିବୀର ଆକାଂକ୍ଷା ଅଛି ଦିବ୍ୟ ଜୀବନ ପାଇଁ, ଯୋଉ ଆକାଂକ୍ଷା, ସେଇଟାକୁ ସେ କଣ କଲା, ତାଙ୍କ ଆଗରେ ରିଭିଲ କରିଦେଲା। ଏଟା ଅଛି ଆକାଂକ୍ଷା, କିନ୍ତୁ ହେଇପାରୁନି, ନିଶ୍ଚିତ ଭାବରେ ହବ। କାରଣ ଯେପର୍ଯ୍ୟନ୍ତ ପୃଥିବୀରେ ପ୍ରସ୍ତୁତ ହେଇନାହାନ୍ତି, ତାକୁ ଦିଆହବ, ତାକୁ ରହିବେ କେମିତି? ତାପରେ କହୁଛନ୍ତି ଷ୍ଟିଲ୍ ଲାଇଂ ଅନଫୁଲଫିଲ୍ଡ। ମଣିଷର ଯୋଉ ଦିବ୍ୟ ଜୀବନ ପ୍ରତି ଆସ୍ପୃହା, ଯିଏକି ଅପୂର୍ଣ୍ଣ ହେଇକି ରହିଛି, ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇନି, ତାର ସେଇ ଯୋଉ ଫ୍ୟାକ୍ଟଟାକୁ ଅଶ୍ୱପତିଙ୍କ ଆଗରେ କହିଲା, କହିଲା ଏ ଜିନିଷ ଏମିତି ରହିଛି। ମଣିଷ ପୃଥିବୀ ଚେତନା ଯେ ଆସ୍ପୃହା କରୁନାହିଁ ନୁହଁ, କିନ୍ତୁ କଣ କହୁଛେ ନା ଯଦି ମାନେ କଣ ହଉଛି, if wishes were horses, beggars would ride. ଯଦି ଇଚ୍ଛା କଲେ, ଯଦି ଗୋଟେ ଘୋଡ଼ାଟେ ଆସିକି ମର୍ସିଡିଜ ଯଦି ଆପଣଙ୍କ ଘର ପାଖରେ ଆସିଥାନ୍ତା, ତାହେଲେ ବେଗାର ଭିକ ଏଗୁଡା କାହିଁକି ଆଉ ଭିକ ମାଗିଥାନ୍ତେ? ସେ ମଧ୍ୟ ମର୍ସିଡିଜ ଚଢି ବୁଲୁଥାନ୍ତେ। ଠିକ ସେଇଭଳି ଅବସ୍ଥା ଭିତରେ ଆପଣ ଯଦି ଚାହୁଁଛନ୍ତି ଖାଦ୍ୟ ଆସିକରି ମେଫେୟାରରୁ ଯାଇକରି ଖାଦ୍ୟ କ୍ରାଉନରୁ ଯାଇକରି ପହଞ୍ଚୁଥାନ୍ତା, କିମ୍ବା ମାନେ କଣ ନ୍ୟୁ ମାରିଆନରୁ ଯାଇକରି ଆସି ଖାଦ୍ୟ ପହଞ୍ଚୁଥାନ୍ତା, ସ୍ୱସ୍ତିରୁ ଆସି ପହଞ୍ଚୁଥାନ୍ତା, ଟ୍ରାଇଡେଣ୍ଟରୁ ଆସି ପହଞ୍ଚୁଥାନ୍ତା, ତାହେଲେ ଆପଣ କାହିଁ ରୋଷେଇବାସ କରୁଥାନ୍ତେ? ଠିକ ସେଇଭଳିଆ ଏମାନେ ଆସ୍ପୃହା କରୁଛନ୍ତି କିନ୍ତୁ ଅନଫୁଲଫିଲ୍ଡ। ପୃଥିବୀର ଗୋଟେ ଆସ୍ପୃହା ଅଛି, ସେ ଦିବ୍ୟ ଜୀବନ ହଜିବ, କିନ୍ତୁ ଏପର୍ଯ୍ୟନ୍ତ ଅନଫୁଲଫିଲ୍ଡ। ଏଇ ଯୋଉ ଜିନିଷ କହିଲେ ଏଟା କେବଳ ହବ କାହାଦେରେ ନା ସେଇଭଳି ଆତ୍ମା ଆପଣ ମାନେ ଯୋଉଥିପାଇଁ କି ଶ୍ରୀ ଅରବିନ୍ଦ ଆସିଛନ୍ତି। It held before him the sure prospect of the glories of the divine spirit that await in human effort to scale to them. ଅନେକ ସେତିକି ଖାଲି କହିଲେ ନା, ମଣିଷର ଦିବ୍ୟ ଜୀବନ ପାଇଁ ଆସ୍ପୃହା ଅଛି, ସେଟା ପରିପୂର୍ଣ୍ଣ ହେଇନି, ପ୍ରଥମ କଣ୍ଡିସନ। ଦ୍ୱିତୀୟ ଜିନିଷ ହଉଛି କଣ ନା ଉପରେ ଗୋଟେ ଡିଭାଇନ ସ୍ପିରିଟ ଅପେକ୍ଷା କରି ରହିଛି, ଯୋଉଠିକି ମଣିଷ ସେ ହାଇଟକୁ ଯିବାକୁ ପଡିବ, ତାକୁ ଆସେଣ୍ଡ କରିବାକୁ ପଡିବ। ଏପର୍ଯ୍ୟନ୍ତ ମଣିଷ ଏପର୍ଯ୍ୟନ୍ତ ସେ କଥା ମଧ୍ୟ କଣ କରୁଛି, ଚିନ୍ତା କରିପାରି ନାହିଁ। ଇଏ ଜିନିଷ ମଧ୍ୟ ତାଙ୍କ ଆଗରେ କହିଦେଇଗଲେ। ତେଣୁ ତାପରେ ଏଇ ତ ଜାଣିଲେ ଆପଣଙ୍କୁ କରିବେ ନା, ଆପଣ ବି ମଧ୍ୟ ଯୋଉଠି ସବୁ ଚେଷ୍ଟା କରିବେ, ଆପଣମାନେ ଯେତିକି ଅଛନ୍ତି ତା ଭିତରେ ଚେଷ୍ଟା କରିବେ, ମୋର ଜନ୍ମ ଏଇଥିପାଇଁ, ମୋର କର୍ମ ଏଇଥିପାଇଁ, ମୋର ଆସ୍ପିରେସନ ଏଇଥିପାଇଁ, ମୁଁ ମୋର ଆଟେମ୍ପ୍ଟ ହଉଛି ଏଇଥିପାଇଁ, ମୋ ଜୀବନର ଯୋଉ ମିଶନ ଭିଜନ ହଉଛି ଏଇଆ। ଜାଣି ଯିବେ ନା, ନ ଜାଣିଲେ କୁଆଡେ ଯିବେ, କଣ କରିପାରିବେ? ଠିକ ସେଇଭଳିଆ ରାଜା ଅଶ୍ୱପତିଙ୍କ ଆଗରେ ସେ ରିଭିଲ କରିଦେଲା, ସେ ଯୋଉ ବାଣୀ ତାକୁ କହିଦେଲା। ସେଠି ସେ ଯୋଉ ବାଣୀ ଅଶ୍ୱପତି ଶୁଣୁଥିଲେ, ଏଠି ଆପଣଙ୍କ ବାଣୀ ସାବିତ୍ରୀ ସ୍ୱର, ସେ ସ୍ୱର, ସେ ବାଣୀ, ସେ ଧ୍ୱନି ୟାକୁ ଶୁଣୁଛନ୍ତି। ଆଉ ସେଥିପାଇଁ କଣ କରୁଛନ୍ତି ନା ଅନ୍ତ ପ୍ରସ୍ତୁତି, ଯୋଉଠି ଆପଣଙ୍କ ଭିତରଟା ପ୍ରସ୍ତୁତ କରିଛି, ବାହାରରେ ସେଟା ରିଫ୍ଲେକ୍ଟ ହଉଛି। ତେଣୁ କଣ human effort to scale them, ତାକୁ ସେଠି ଯାଇକି ଚଢି ଯିବା ପାଇଁ, ଆରୋହଣ କରି ସେଠି ପହଞ୍ଚିବା ପାଇଁ ସ୍ପିରିଟ ଅପେକ୍ଷା କରି ରହିଛି। କଣ ହଉଛନ୍ତି ନା କଣ ହଉଛି, prospect of the glories of the divine spirit that await human effort to scale them. Human effort ହଉଛି ସେଇଠି ଯାଇ ପହଞ୍ଚିବା ପାଇଁ। ହ୍ୟୁମାନ ଏଫର୍ଟ ନୁହଁ ଯେ ପ୍ରତିଦିନ ମୁଁ ଆଜି ରାଗୁନି କାଲି, ଆଜି ରାଗୁଛି କାଲି ରାଗୁନି, ଆଜି ରାଗୁଥିଲି ଅଧା ଥିଲା କାଲି ଟିକେ କମେଇଛି, ଏମିତି କମେଇ କମଉ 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 ଜୀବନ ଚାଲିଯିବ। ତାହେଲେ ପର୍ସନାଲ ଏଫର୍ଟ କଣ ନା ଆଟେନମେଣ୍ଟ ଅଫ ଗଡ, ଏଇଆ କରିବାକୁ ଆସିଥିଲୁ। ଆଉ ତୁ ତ ସବୁଦିନ ସେ ଯୋଉ ଯେମିତି କହନ୍ତି ନା ଧାନ ପାଖରେ ବାଳୁଙ୍ଗା ଥାଏ, ତେଣୁ ଆପଣ ତ ଜୀବନ ସାରା ସେ ବାଳୁଙ୍ଗା ସଫା କରିବାରେ ବ୍ୟସ୍ତ, ଧାନ କଥା କିଏ ବୁଝିବ? ଦିନେ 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 ବାଳୁଙ୍ଗାକୁ ଓପାଡୁ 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 ଗୋଟେ ଦିନ ଆସିକରି ପହଞ୍ଚିବ, ଧାନ ମଧ୍ୟ ତାର ଚେର ମଧ୍ୟ ଚାଲି ଯାଇଥିବ, ଚିର ନାସ୍ତି ସ୍ଥିର। ସକାଳୁ ସନ୍ଧ୍ୟା ବେଳକୁ ଦେଖିଲେ, ତାପରେ ବର୍ଷ ଶେଷରେ ଦେଖିଲା ବେଳକୁ କଣ ନା ସେ ବାଳୁଙ୍ଗା ଯାଇଛି ନା ଧାନ ଗଛରେ କ୍ଷେତରେ କିଛି ସୁନାର ଫସଲ ଫଳିଛି। ଜୀବନଟା ଗୋଟାଏ ଜୀବନ ନଷ୍ଟ ହେଇଗଲା। ସେମିତି କରେ ନା ଚାଷୀ ହୁଡ଼ିଲେ ବରସେ, ସେଇଭଳିଆ ଆମେ ସବୁ ଯଦି ଗୋଟିଏ ଥର ହୁଡ଼ିଦଉ, ପୁଣି ଗୋଟାଏ ଜୀବନ ଯେବେ ହବ ତାକୁ ଦେଖିବା। ତାପରେ ପୁନର୍ବାର କହୁଛନ୍ତି ଆଣ୍ଡ ମୋର, ଆହୁରି ଅଧିକ ଜିନିଷ। It communicated to him, କହିଦେଲା ତାଙ୍କ ଆଗରେ, all that holds itself in the କଣ ହଉଛି inturned fields of consciousness. Inturned fields of consciousness, ଯୋଉ କଣ ଚେତନାର ପରିବର୍ତ୍ତନ ଯୋଉ ଇଣ୍ଟର୍ନଡ, ଯୋଉ ଚେତନା ବଦଳିଥିବ, ଆନତ ହେଇଥିବ, ସଜାଗ ରହିଥିବ, ଯିଏ ଉପରକୁ ଯାଉଥିବ। ତାପରେ ସେଇ କଣ କହୁଛନ୍ତି ଯେ ସେଇ ସବୁ ଚେତନା ସହିତ ସଂଯୋଗ ସ୍ଥାପନର କଥା ମାନେ ଏକ୍ସପ୍ରେସ କରାଗଲା। ତାପରେ କହୁଛନ୍ତି supremely potent awaiting for the hour of manifestation. ସେ ଅପେକ୍ଷା କରି ରହିଛନ୍ତି, ଶକ୍ତିଶାଳୀ, ସୁପ୍ରିମଲି ପୋଟେଣ୍ଟ, ଶକ୍ତିମାନ, ଏବଂ କଣ କରୁଛନ୍ତି waiting for the hour of manifestation. ସେ ଅପେକ୍ଷା କରି ରହିଛନ୍ତି ଯୋଉ inturned fields of folds of consciousness. ତେଣୁ କହୁଛନ୍ତି ସେଇ ଯୋଉ ଆସିଛି, ଯୋଉମାନେ ଅଭିବ୍ୟକ୍ତିର ପାଇଁ ପ୍ରତୀକ୍ଷା ଅଛି। ପ୍ରଥମେ ହଉଛି କଣ, ପୃଥିବୀର ଗୋଟେ ଆସ୍ପିରେସନ ଅଛି, ଫୁଲଫିଲ ହଉନି। ଦ୍ୱିତୀୟ କଥା କଣ, ପୃଥିବୀ ହ୍ୟୁମାନ ନେଚର, ସେ ଉପରକୁ ଏଲିଭେଟେଡ ହବ, ସେଇ ଯୋଉ ସ୍ପିରିଟ ସହିତ କଣ ହଉଛି aspiration of the divine life. ତାପରେ କହୁଛନ୍ତି କଣ ଡିଭାଇନ ସ୍ପିରିଟ ତାକୁ ଅପେକ୍ଷା କରି ରହିଛନ୍ତି ହ୍ୟୁମାନ ଏଫର୍ଟରେ ତାକୁ କଣ କରିବ ନା ସ୍କେଲିଂ କରି ତାପରେ ଚଢିକି ଯାଇକି ପହଞ୍ଚିବାକୁ ପଡିବ। ତୃତୀୟରେ କହୁଛନ୍ତି ଆହୁରି ଅନେକ କିଛି। ତାକୁ କହୁଛନ୍ତି it communicated to him, ଆହୁରି ମଧ୍ୟ ସେଇ ଯୋଉ ବାଣୀ, ସେଇ ଯୋଉ ସତ୍ୟର ବାଣୀ ତାଙ୍କ ସହିତ ଯୋଗାଯୋଗ କଲା। All else that folds itself by inturned folds of consciousness, ଯୋଉଗୁଟାକୁ fold ହେଇକି ରହିଛି, ଯୋଉ ଜାଗ୍ରତ ହେଇକି ଚେତନା ଭିତରେ ରହିଛି, ଯୋଉଟାକି ଫୋଲ୍ଡେଡ ହେଇକି ରହିଛି, ଯୋଉ ଚେତନା ଇଣ୍ଟର୍ନଡ ଫୋଲ୍ଡସ ଅଫ କନସିୟସନେସ୍ ଯାହା ସବୁ ତା ଭିତରେ ରହିଛି, ତାକୁ କଣ କରୁଛନ୍ତି ନା ଖୋଲି ଦଉଛନ୍ତି। ଆଣ୍ଡ ଯୋଉ ଯାହାକି ହଉଛି ସୁପ୍ରିମଲି ପୋଟେଣ୍ଟ, ପ୍ରବଳ ବେଗରେ ଶକ୍ତିବାନ। ଆଉ କଣ ହଉଛନ୍ତି? Waiting for the hour of manifestation, ସେ ଅପେକ୍ଷା କରି ରହିଛନ୍ତି ସେଇ ଯୋଉ ମାନିଫେଷ୍ଟେସନର ସେଇ ଯୋଉ ନିର୍ଦ୍ଦିଷ୍ଟ ଯୋଉ ସମୟ ପୁଞ୍ଜ କେତେବେଳେ ହବ, ତାକୁ ସେ କଣ କରିଛନ୍ତି ନା ଅପେକ୍ଷା କରି ରହିଛନ୍ତି। ତେଣୁ ଏଇଭଳି ବାଣୀକୁ ଆପଣ ଶୁଣିବେ। କିନ୍ତୁ ଆମେ ଶୁଣୁଛୁ କୋଉ ବାଣୀ ନା ସକାଳୁ ସକାଳୁ ଯିବା, ବ୍ୟାଗ ନେଇଯିବା, ପରିବା କିଣିବା, କିଣିବା, ଆସିଲା ବେଳକୁ ଅଟା ନେଇକରି ଆସିକରି ପହଞ୍ଚିଥିବ। ଏଇ ଜିନିଷ ଭିତରେ 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ ଏଇଭଳିଆ ଏଠି ଜୀବନଟା ସୁଲଭ ଶୌଚାଳୟ ହେଇଯାଉଛି। ଅନ୍ତର୍ବାଣୀ ଶୁଣିଲେ କଣ ହବ ନା ଦିବ୍ୟ ଜୀବନ ଆସିବ, ଆସ୍ପୃହା ହବ, ଉପରକୁ ଯିବେ, ଯୋଉ ସ୍କେଲିଂ ହାଇଟ୍ ଉପରକୁ ଚଢି ଚଢି ଯିବେ, ଯୋଉ ଦିବ୍ୟ ସ୍ତର, ଦିବ୍ୟ ଶିଖର ଆପଣଙ୍କୁ ଅପେକ୍ଷା କରି ଯାଉଛି, ସେଠି ଯାଇ ପହଞ୍ଚିବେ। ତେଣୁ ଚଏସ୍ ହଉଛି ଦିଟା। ଗୋଟିଏ ଚିନ୍ତା କରନ୍ତୁ, ଯଦି ଉପରକୁ ଯାଇକରି ମୁଁ ଦିବ୍ୟ ଜୀବନ ଲାଭ କରିବି, ଦିବ୍ୟତା ଦିବ୍ୟ ସତ୍ୟ ମତେ ଆସିକି ନବ, ଦିବ୍ୟ ଜୀବନ ମୋ ଭିତରେ ରହିବି, ସେଇ ଦିବ୍ୟ ଶିଖରରେ ପହଞ୍ଚିବି, ନା ଏପଟେ ତଳକୁ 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 ଯାଇ ଯିବି, ଆଉ ତାପରେ କଣ ହବ ମୁଁ ଜାଣି ନାହିଁ। ତେଣୁ ଜୀବନରେ ଏମିତିକା ଚଏସ୍ ବହୁତ କମ ଲୋକଙ୍କୁ ଦିଆଯାଇଛି, ଏମିତି ଫ୍ରିଡମ ବହୁତ କମ ଲୋକଙ୍କୁ ଦିଆଯାଇଛି। ମାନେ ଫ୍ରିଡମ ମୁଭମେଣ୍ଟ ୱିଦାଉଟ୍ ଡିସିପ୍ଲିନ, ଆପଣଙ୍କର ଶକ୍ତି ୱିଦାଉଟ୍ ଡିସିପ୍ଲିନ ରେ, freedom of movement without discipline ବହୁତ କମ ଲୋକଙ୍କୁ ଦିଆଯାଇଛି। ତା ଭିତରେ ହୁଏତ ପ୍ରଭୁ ତ ଥିଲେ, ସେ ପ୍ରଭୁଙ୍କ ପାଇଁ ହେଇଛି। ତେଣୁ ତା ଭିତରେ ସେଇଭଳିଆ ଲିବର୍ଟି ଆପଣଙ୍କ ପାଖରେ କିଛି ପାଇଛନ୍ତି, କିନ୍ତୁ ସେ ଲିବର୍ଟିକୁ ପାଇକି ଯଦି ଆପଣ ତାକୁ କାର୍ଯ୍ୟକାରୀ ନ କରିପାରିବେ, ତାହେଲେ ଆଉ କଣ କହିବା? ଗୋଦଡ଼ିଲ ନିଜ କଣ ହଉଛି ଗୋଡକୁ ଦେଖ। ତେଣୁ ଆଗେ ନିଜ ଗୋଡକୁ ଦେଖିବା, ତାପରେ ଅନ୍ୟ ଆଡକୁ ଦୋଷ ଦବା। ଅନ୍ୟ ଆଡକୁ ଇଏ ଭୁଲ, ସିଏ ଭୁଲ, ସିଏ ଭୁଲ କହିକିରି ଯଦି ନିଜର ଭୁଲଟାକୁ ଆମେ ଯଦି ଓଭରଲୁକ୍ କରିଦେବା, ତାହେଲେ ସମ୍ଭାବନା ଜିତିବାର କେତେ ଆପଣମାନେ ଜାଣୁଥିବେ। ସମୟ ଅତିକ୍ରାନ୍ତ, ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ, ନମସ୍କାର, ଗୁଡ ନାଇଟ୍।